ନମସ୍କାର, ଶୁଭରାତ୍ରି।
ଶୁଭରାତ୍ରି।
ଆଉ କେଇଟା ମୁହୂର୍ତ୍ତର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର, ବଦଳିଯିବ ଆପଣଙ୍କ ଡାଏରୀ। କିଛି ଗୋଟେ ନୂଆ ସ୍ଫୁରଣରେ ଆପଣ ହେବେ ଉନ୍ମାଦିତ। ପୁରୁଣାକୁ ବିଦାୟ ଦେଇ ନୂଆକୁ ସ୍ୱାଗତ କରିବା ଲକ୍ଷ୍ୟରେ ସବୁଠି ସମସ୍ତେ ଏବେ ଉତ୍ସବ ମନସ୍କ।
ଇଂରାଜୀ ନୂଆବର୍ଷ 2025, ଘାଟଠୁ ବଜାର, ଗାଁଠୁ ସହର, ସ୍ୱାଗତ ଉତ୍ସବରେ ଆଜି ମସଗୁଲ ସବୁ ବୟସ, ସବୁ ପିଢ଼ି, ସବୁ ଗୋଷ୍ଠୀ, ସବୁ ଅନୁଷ୍ଠାନ।
କ'ଣ ଏ ଉତ୍ସବରେ ଆପଣ ବି ସାମିଲ ନା? ହଁ, ଆମେ ବି ସାମିଲ। ତାହେଲେ ଆସନ୍ତୁ ନା, ଟିକିଏ ନଜର ପକାଇଦେବା ଆମର ପ୍ରସ୍ତୁତି ପର୍ବ।
ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କେବଳ ଯେ ଅର୍ଗସ ପ୍ରସ୍ତୁତ ହେଉଥିଲା ତାହା ନୁହେଁ, ସବୁ ବର୍ଗ, ସବୁ ପିଢ଼ି ବି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଥିଲେ। ଆଉ ଏସବୁ ଦୃଶ୍ୟକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆମ ସହିତ ଅଛନ୍ତି ହସି ହସାଉଥିବା କଳାକାରଟିଏ, ଯାହାକୁ ଦେଖିଲେ ଆପଣ କହିବେ ଏହେ ଗନ୍ଧେଇଲା, ମାନେ କମେଡି କିଙ୍ଗ କାଳିଆ।
କଣ ଚିହ୍ନିଲେଟି କାଳିଆ? ଗନ୍ଧେଇଲା ନା ନା, ଆଜି ଗନ୍ଧେଇବନି, ଆଜି ଫୁଲ ଆସିବ। ଆଜ୍ଞା, 2024 ଇଂରାଜୀ ପୁରୁଣା ବର୍ଷ ସରି ସରି ଯାଉଛି। ରାତି 12ଟା ପରେ 25 ଇଂରାଜୀ ନବବର୍ଷ ଧସେଇକିରି ପଶିଯିବ। ସେଥିପାଇଁ ମନ୍ଦିର ଭିତରେ ଖଚାଖଚ ଭିଡ଼। ମୁଁ ଯେତେବେଳେ ଆସି ଏଠି ପହଞ୍ଚିଲିଣି, ମନ୍ଦିର ଭିତରକୁ ଯିବି, ଟିକେ ନନାଙ୍କ ସାଙ୍ଗରେ କଥା ହେବା, 2025 ଇଂଲିଶ ନବବର୍ଷକୁ କେମିତି ପାଳନ କରୁଛନ୍ତି। ହଁ।
ଆମର ଯେଉଁ ନୂଆ ବର୍ଷ ଚୈତ୍ର ମାସରେ ପଣ ସଂକ୍ରାନ୍ତି ଦିନ ଆମର ହୁଏ। ପ୍ରତ୍ୟେକ ଯେତେ ସନାତନୀ ଧର୍ମାବଲମ୍ବୀ ଅଛନ୍ତି ଆମର ଭାରତ ବର୍ଷରେ, ଆମର ନବବର୍ଷ ପଣ ସଂକ୍ରାନ୍ତି ଚୈତ୍ର ମାସରେ ବି ଆମର ଶାସ୍ତ୍ର ଅଛି, ଶ୍ରୁତିର ବିଭିନ୍ନ ସ୍ମୃତିଶ୍ଚ ଭିନ୍ନ ନୈକୋର ମୁନିୟସ ବଚ ପ୍ରମାଣମ ଧର୍ମସ୍ଥ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ୟସ ଗତସ ପନ୍ଥା। ବହୁ ଲୋକ ଯେଉଁ କର୍ମ କରୁଛନ୍ତି, ବହୁ ଲୋକ ଯାହାକୁ ପାଳନ କରୁଛନ୍ତି, ଆମେ ବି ଦେଖା ଦେଖି ଆମେ ପାଳନ କରିଛୁ, କିନ୍ତୁ ଏଇଟା ଆମର ସନାତନ ଧର୍ମର ନିୟମ ନାହିଁ। ତଥାପି ଆମେ କହିବୁ, ହେ ଭଗବାନ, ହେ ଜଗନ୍ନାଥ, ଆମର ସମସ୍ତ, କାହିଁକି ଆମର ଶାସ୍ତ୍ର ହେଉଛି ସମୁଦ୍ର। ସର୍ବେ ଭବନ୍ତୁ ସୁଖିନଃ, ଯେକୌଣସି ଧର୍ମ ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ମୋ ସନାତନ ଧର୍ମରେ ମୋ ପାଇଁ କିଛି ନାହିଁ। ବହୁ ଲୋକ ଯାଉଛନ୍ତି, ତେଣୁ ବହୁ ଲୋକ କଥା ଭଗବାନ ଶୁଣନ୍ତୁ और ସମସ୍ତଙ୍କର ନବବର୍ଷରେ କଲ୍ୟାଣ ହଉ। ଜୟ ଶ୍ରୀରାମ।
ଆ ମନ୍ଦିରର ନନାଙ୍କ ଠାରୁ ତ ଆମେ 2025 ଇଂରାଜୀ ନବବର୍ଷ ବିଷୟରେ ଶୁଣିଲେ, ନନା କ'ଣ କହିଲେ। ବର୍ତ୍ତମାନ ଅଲଗା ଜାଗାକୁ ଯିବା, ଅଲଗା ଲୋକଙ୍କ ଠାରୁ ଶୁଣିବା ଯେ 2025 ନବବର୍ଷ ସେ କେମିତି ପାଳନ କରୁଛନ୍ତି। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ। ହଁ, କାଳିଆ ପହଞ୍ଚିଗଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ। ଏଠି ପାଠର ପୁରା ଗନ୍ତା ଘର। ଏଇଠି ପାଠ ପଢ଼ି ପଢ଼ି କଲେକ୍ଟର ହେଇଛନ୍ତି, ମନ୍ତ୍ରୀ, MLA, SP, DCP ସବୁ ଏଇଠି ପାଠ ପଢ଼ିକିରି ହେଇଛନ୍ତି। ଆମର ଏଠି ଯେଉଁ ମହିଳା ଝିଅମାନେ, ଲକ୍ଷ୍ମୀମାନେ ପାଠ ପଢ଼ୁଛନ୍ତି ସେ ଆଲୋ ହେଇ ଏଠି ତ ଆମ ଲକ୍ଷ୍ମୀମାନେ ପୁରା ଭର୍ତ୍ତି ହେଇଛନ୍ତି। ଚାଲୁନାହାନ୍ତି, ତାଙ୍କୁ ଟିକେ ପଚାରିବା ଇଂରାଜୀ ନବବର୍ଷ 2025 କେମିତି କାଟୁଛନ୍ତି। ଆସନ୍ତୁ। ଆଲୋ ଆଲୋ ଆଲୋ, ଲକ୍ଷ୍ମୀ ମାନେ ତ ଏଇଠି ସବୁ। ଆଉ 2025 ଇଂଲିଶ ନବବର୍ଷ ପାଇଁ ସବୁ ପ୍ରସ୍ତୁତ ହଉଛ ନାଇଁ? ବର୍ତ୍ତମାନ ତ 24 ସରି ସରି ଆସିଲା, ମୁର୍ଦାର ହେଇଯିବ। 2025 ଧସେଇକି ପଶିଯିବ ରାତି 12ଟା ପରେ। ଇଂରାଜୀ ନବବର୍ଷ 2025 କେମିତି କାଟୁଛ? କେମିତି?
ଭୋଜି କରିବୁ।
ହଁ।
ଚିକେନ ତରକାରୀ କରିବୁ।
ଚିକେନ।
ଫ୍ୟାମିଲି ବର୍ଗଙ୍କ ସହିତ ଭେଟ ହେଲେ ବୁଲିବା ପାଇଁ ଯିବୁ।
ଆଚ୍ଛା, ବୁଲିବାକୁ ଯିବ। ତମେ କ'ଣ କରିବ?
ହଁ, ଭୋଜି କରିକି ସମସ୍ତେ ମିଶିକି ନାଚ ଗୀତ କରିବୁ, ଖାଇବୁ ପିଇବୁ। ସେମିତି ଏନ୍ଜୟ କରିବୁ।
ଆମର ଓଡ଼ିଆ ନବବର୍ଷରେ କ'ଣ ପିଅନ୍ତି?
ପଣା।
ପିଲାମାନେ, ଆଉ ଇଂଲିଶ ନବବର୍ଷରେ? ବିୟର କହିଲା।
ବଢିଆ। କିନ୍ତୁ ମୁଁ ଗୋଟେ କଥା ଶୁଣିଛି ଯେ ନବବର୍ଷରେ ନୂଆ ବର୍ଷ ଦିନ ଯାହା କରିବ ବର୍ଷ ଯାକ ସେଇଆ କରିବ, ଏଇଟା ସତଟି?
ଆଜ୍ଞା।
ଆଚ୍ଛା, ନୂଆ ବର୍ଷରେ ତମେ ଯଦି ମଟନ ଖାଇଲ ତାହେଲେ ବର୍ଷ ଯାକ ମଟନ ଖାଇବ?
ହଁ ଆଜ୍ଞା।
ହଁ, ଠିକ ଠିକ। ଏଇଠି ଗାଧେଇ ପଡ଼ିବି କି? ନା ନା, ଏଠି ଗାଧେଇବିନି, ଜ୍ୱର ହେଇଯିବ, ନୂଆ ବର୍ଷଟା ପୁରା ବେକାର ହେଇଯିବ, କମଳ ତଳେ ନୂଆ ବର୍ଷ ପଳେଇବ। ଆଜ୍ଞା, ଇଏ ହେଉଛି ଜୟଦେବ ବାଟିକା, ଭୁବନେଶ୍ୱରର ମେନ୍ ଜାଗା। 2025 ଇଂରେଜୀ ନବବର୍ଷ ଆସୁଛି ମାନେ ତା ପାଇଁ ତ ଏଠି ଫୁଲ ଛିନଛତର ଭିଡ଼ ହେଇଛି। ଖାଲି କ'ଣ ଭିଡ଼, ଫିଷ୍ଟ ବି ହେଉଛି। ଚାଲନ୍ତୁ ଆଗକୁ ଯିବା, 2025 ଇଂରେଜୀ ନବବର୍ଷ କେମିତି କାଟୁଛନ୍ତି ସମସ୍ତେ ବୁଝିବାନି, ଆସନ୍ତୁ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
କ'ଣ ନବବର୍ଷରେ ଭାଉଜଙ୍କୁ ନେଇ ବୁଲିବାକୁ ଆଇଛନ୍ତି?
ଆଜ୍ଞା।
ଆମେ ହାପି ନ୍ୟୁ ଇୟର କହିବା ନା ନବବର୍ଷର ଅନେକ ଅନେକ ଅଭିନନ୍ଦନ କହିବା?
ଶୁଭେଚ୍ଛା ଅଭିନନ୍ଦନ ନ କହି ଆମେ ଓଡ଼ିଆ ନବବର୍ଷ ହେଉଛି ଆମର ପଣା ସଂକ୍ରାନ୍ତି ଦିନ।
ଆଜ୍ଞା।
ତେଣୁ ଯେହେତୁ ବର୍ତ୍ତମାନ ଜେନେରେସନ ତାଳ ଦେଇକି ଚାଲିବାକୁ ପଡୁଛି, ତେଣୁ ଯେହେତୁ ବିଶ୍ୱ ପାଳୁଛି ରାତି ପାଇଲେ ନୂଆବର୍ଷ, ଆମେ ଆଜ ଓଡ଼ିଆ ଆମେ କହିବା ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜ୍ଞା, ଆଜ୍ଞା, ଆମେ ନୂଆ ବର୍ଷଟା ଯେଉଁ ଆମର ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷରେ ଆମେ କ'ଣ ଖାଉ, ପ୍ରସିଦ୍ଧ କୋଉଟା, ଆଉ ଆମର ଇଂରେଜୀ ନବବର୍ଷରେ କୋଉଟା ପ୍ରସିଦ୍ଧ?
ଆମେ ବିଙ୍ଗ ଓଡ଼ିଆ, ଆମର ଓଡ଼ିଆ ନବବର୍ଷ ହେଉଛି ପଣା ସଂକ୍ରାନ୍ତି।
ଆଜ୍ଞା, ଆଜ୍ଞା, ପଣା ଟିକେ ପିଇବା,
ମେନ୍ ପଣା
ଛତୁଆ ପଡ଼ିବ ପଣାରେ, ସେଇଥିରେ ପଣା ପିଇକିରି ଆମେ ପ୍ରଥମ ନୂଆ ବର୍ଷ ପାଳୁ ଓଡ଼ିଆରେ।
ଆଚ୍ଛା ଭାଇନା, ଶେଷରେ ଆପଣଙ୍କୁ ପଚାରିବି ଅର୍ଗସ ନ୍ୟୁଜକୁ କ'ଣ କହିବେ?
ଅର୍ଗସ ନ୍ୟୁଜ୍ ମୁଁ ଯେତେବେଳେ ଚ୍ୟାନେଲ ହେଇନଥିଲା ସେତେବେଳେ ଠାରୁ ମୁଁ ଅର୍ଗସକୁ ଫଲୋ କରେ। ସିଧା ସିଧା କଥା,
ଫେସବୁକ୍,
ହଁ, ସିଧା ସିଧା କଥା, ଲୋକଙ୍କୁ ଭଲ ଲାଗିଲେ ଭଲ ଲାଗିଲା, ନହେଲେ ନାହିଁ। କିନ୍ତୁ ସେଇ ତାର ସେଇ ସତ୍ୟ ପାଇଁ ଆଜି ମିଡ଼ିଆ ଜଗତରେ ଅଗ୍ରଣୀ ମିଡ଼ିଆ ଭାବରେ ପରିଚିତ ଅର୍ଗସ। ଆଉ ଯଦି ଆମେ କଥା ପ୍ରସଙ୍ଗରେ କହୁ ଯେ ଆରେ ଅର୍ଗସ ନ୍ୟୁଜ୍ରେ ଏହା ଦେଇଥିଲା, ଲୋକଙ୍କ ମନରେ ଛନକା ପଶିଯିବ, ଆରେ ଅର୍ଗସ ନ୍ୟୁଜ୍ ଇଏ। ଆଉ ମୁଁ ଆଉ ଗୋଟେ କଥା କହିବି, ଅର୍ଗସ ନ୍ୟୁଜ୍ ପଛରେ ଯେଉଁମାନେ ଅଛନ୍ତି ଟେକ୍ନିକାଲ ଟିମ୍ ଠୁ ଆରମ୍ଭ କରିକି ତାଙ୍କର ବରିଷ୍ଠ ଇଏ ସମସ୍ତଙ୍କର ଅବଦାନ ସକାଶେ ଆଜି ଏଇ ଇଏରେ ପହଞ୍ଚିଛି। ତେଣୁ ମୋର ତରଫରୁ, ମୋ ପରିବାର ତରଫରୁ ଅର୍ଗସ ନ୍ୟୁଜ୍ର ସମସ୍ତ ଯେଉଁମାନେ ଛୋଟ କର୍ମଚାରୀଠୁ ଆରମ୍ଭ କରିକି ପଛରେ ଯେଉଁମାନେ ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁମାନେ ତାଙ୍କ ଦିନ ରାତି 24 ଘଣ୍ଟା ପ୍ରୟାସ କ୍ରମେ 24x7 ବାବଦରେ ଆମେ ଦେଖିପାରୁଛୁ, ତେଣୁ ମୁଁ ତାଙ୍କୁ ସେଇମାନଙ୍କୁ ସଲାମ କରିବି ଆଉ ସେଇମାନଙ୍କୁ ମୋର ନମସ୍କାର, ଆଉ ତାଙ୍କର ବି ନୂଆ ବର୍ଷ ଭଲରେ କଟୁ।
ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ।
ଜୟ ଜଗନ୍ନାଥ।
2024 ତ ଗଲା, 2025 ଇଂରାଜୀ ନବବର୍ଷ ଆସୁଛି, କେମିତି ନୂଆ ବର୍ଷକୁ ସେଲିବ୍ରେସନ କରୁଛନ୍ତି?
ଭଲ
ଭଲ ରହୁଛି। ଆଜି କ'ଣ ଏଠି ଚାଲିଛି ସବୁ?
ମଟନ ହଉଛି, ଚିକେନ ହଉଛି, ଚିଙ୍ଗୁଡ଼ି ହଉଛି,
ସବୁ ପ୍ରକାର ଆଇଟମ ହଉଛି। ଦେଖୁଛନ୍ତି ଆଜ୍ଞା, ଆମର ପିକନିକରେ ମଟନ ହଉଛି, ଚିକେନ ହଉଛି, ମାଛ ବି ହଉଛି। 2024 କି ବିଦା କରିବା ପାଇଁ ସବୁ ପ୍ରକାର ଆଇଟମ ହଉଛି।
ପୁରୁଣା କ୍ୟାଲେଣ୍ଡରର ଶେଷ ପୃଷ୍ଠା ଓଲଟିବାକୁ ଆଉ ମାତ୍ର କେଇଟା ମୁହୂର୍ତ୍ତର ଅପେକ୍ଷା। ଆମେ ଜାଣିଛୁ ଏ ସମୟକୁ ଆପଣ କେବେ ବି ହାତ ଛଡ଼ା କରିବେନି।
ଆମେ ବି କେବେ ଏମିତି କଥାରେ କଥାରେ ଏ ସମୟକୁ ହାତ ଛଡ଼ା କରିବାକୁ ଚାହୁଁନୁ। ଆମେ ବି ଆରମ୍ଭ କରିଦେଇଛୁ ସେଲିବ୍ରେସନ ଟିକିଏ ଆମ ଧାରାରେ।
ବିଲକୁଲ ରଶ୍ମି, ହଜି ହଜି ଯାଉଥିବା ଆମ କଳା ସଂସ୍କୃତିରେ ପାଲାରେ ପାଲାରେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ଆର ତତ୍ରାଣ ଦେବଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ପ୍ରେମ ସେ ଆନନ୍ଦେ ଏକ ବାର ହରି ହରି ବୋଲ। ମା ଜଗତ ଜନନୀ ସିଂହବାହିନୀ ଉତ୍କଳ ଭାରତୀ ଦେବୀ ଦୁର୍ଗା ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ମା ଗ୍ରାମ ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ପ୍ରେମ ସେ ଆନନ୍ଦେ ଏକ ବାର ହରି ହରି ବୋଲ।
ବେଶ, ହେଲା ହେଲା,
ଏଠାରେ ଉପସ୍ଥିତ ମୋର ଜ୍ଞାନେନ୍ଦ୍ର ପୁଙ୍ଗ ବାପା ମା ମାନଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟ ମାନଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ବେଶ, ହେଲା, ହଁ,
ବୋଲ ମନ ସର୍ବେ ପ୍ରେମ ସେ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲର ମନ ସର୍ବଶେଷରେ ଆହୁରି ଆନନ୍ଦ ଏକ ବାର
ହେଇ ହେଇ,
ହରି ହରି ବୋଲ।
ଚାପି ଦେ, ଚାପି ଦେ।
ବାପି ବାବୁ ଅନୁଷ୍ଠାନ କଥା କହ ତମେ ଧରବ।
ଆଜ୍ଞା ଆଜ୍ଞା, ହଁ ବାବାରେ ଭାଇନା, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅର୍ଗସ ନ୍ୟୁଜର ବିଦଗ୍ଧ କଳା ପାଲା ମାଧ୍ୟମରେ ଆମ୍ଭମାନଙ୍କର କର୍ତ୍ତବ୍ୟ କଣ ନା, ଇଏ ଦର୍ଶକ ବନ୍ଧୁ ମାନଙ୍କୁ ସ୍ୱଳ୍ପ ସ୍ୱଳ୍ପରେ ଆମେ ପାଲା ମାଧ୍ୟମରେ ଆଜି ବୁଝେଇବା।
ଆଜ୍ଞା ଆଜ୍ଞା। ହେ ବାସ୍ କଣ ବାସ୍ ବାସ୍
କିନ୍ତୁ ସର୍ବପ୍ରଥମେ ଗୌରାଙ୍ଗରେ ଗାୟକ ସାର୍ ଆସିବା ପୂର୍ବରୁ
ବୁଝେଇବା। ଆଜ୍ଞା।
ପୂର୍ବରୁ
ବାସ୍।
ଆମ୍ଭମାନଙ୍କର ଏଇ ଯୋଉ ଗହଳି ଚହଳି ଲାଗି ରହିଛି, ଏଗୁଡ଼ା କିଛି ମୂଲ୍ୟ ନାହିଁ।
ନା ନା,
ନା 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 ନା,
ଚୁଛାକୁ ଝାଳ ନାଳ ହେଇକି ତମେ ଯୋଉ ମୃଦଙ୍ଗ ଝାଞ୍ଜ ବାଦନ କରୁଛ, ମୋ ଦେହ ଉଷୁମ ଆସୁନି।
ସେଥିରେ ଲାଭ ନାହିଁ। ନାଇଁ
ଉଷୁମ କୋଉଠି?
କୋଉଠି?
ପ୍ରଭୁଙ୍କ ନାମକୁ ଟିକେ ଆଜି ଜପ କରିବା।
ବାବା ଆଜ୍ଞା ହେଲା, କିଛି ନାହିଁ ବାବା।
ପୁରୁଣା ଅନୁଷ୍ଠାନ ପାଲା ପ୍ରେମୀ ଆମ୍ଭେମାନେ କଣ ବା ଜାଣିଛେ? ନାରାୟଣଙ୍କର ଦରବାର, ନାରାୟଣକୁ ପଦୁଟିଏ ଡାକିବା,
ହଁ
ଡାକିବା,
ତାପରେ ଆମର ଗନ୍ତବ୍ୟ ପଥରେ ପଥିକ ଆମେ ହବା।
ପଥିକ ହବା।
ବାସ୍
ଇଏ ମତେ ଦର୍ଶନ ଦିଅ ଏ ଜଗତ ହରି।
ହରି
ପ୍ରଭୁ ଯୁଗେ ଯୁଗେ ଅବତାର
ଯୁଗେ ଯୁଗେ ଅବତାର
ହେଲ ଯେପରି
ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି।
ଭାଇନା, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ସେଇ ନାରାୟଣ ପ୍ରଭୁଙ୍କର ଅବତାର ବିଷୟରେ ଆଜି ଆଲୋଚନା କରିବା।
ହଁ କଳି ହେଲା, ହଉ ହଉ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତାଙ୍କୁ କରିଲ ବଧ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତାଙ୍କୁ କରିଲ ବଧ,
ନାରସିଂହ ରୂପ ତୁମେ,
ନରସିଂହ ରୂପ ତୁମେ,
ଆହା ନାରସିଂହ ରୂପ ତୁମେ,
ନରସିଂହ ରୂପ ତୁମେ,
ଆହା ହେଲ ଯେପରି
ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି।
ବାପା, ସତ୍ୟ ଯୁଗରେ ପିତା ପ୍ରହ୍ଲାଦଙ୍କୁ ନାରସିଂହ ରୂପ ତୁମେ ନେଇଥିଲ ପ୍ରଭୁ।
ନେଇଥିଲ, ପଳେଇଲା।
ସତ୍ୟ ପଳେଇଲା, ତ୍ରେତୟା ପ୍ରଭୁ, ତ୍ରେତୟାରେ ଚାପଧାରୀ ଜନ୍ମିଲ ଅଯୋଧ୍ୟା ପୁରୀ।
ତ୍ରେତୟା ଆରେ ତ୍ରେତୟାରେ
ଚାପଧାରୀ
ଜନ୍ମିଲ ଅଯୋଧ୍ୟା ପୁରୀ।
ସୀତା ଛଳେ ରାବଣକୁ,
ସୀତା ଛଳେ ରାବଣକୁ,
ସୀତା ଛଳେ ରାବଣକୁ,
ଓ ସୀତା ଛଳେ ରାବଣକୁ
ବିନାଶିଲ ଯେଉଁ ପରି
ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି।
ପଦାରେ ଜନ୍ମିଲ ଅଯୋଧ୍ୟାପୁରୀ।
ପୁରୀ।
ସୀତା ଛଳେ ରାବଣ ଦଶାନନକୁ ତୁମେ ବିନାଶ କରିଥିଲ। ଭାଇନା, ତ୍ରେତୟା ପଳେଇଲା, ଦ୍ୱାପର। ଦ୍ୱାପରରେ ଦୁଇ ଭାଇ କୃଷ୍ଣ ବଳରାମ ହୋଇ।
ଦ୍ୱାପରରେ ଦୁଇ ଭାଇ କୃଷ୍ଣ ବଳରାମ ହୋଇ।
ଓହୋ, ମାମୁଁ କଂସ ଅସୁରକୁ,
ଓ ମାମୁଁ କଂସ ଅସୁରକୁ,
ମାମୁଁ କଂସ
ଅସୁରକୁ, ଓ ମାମୁଁ କଂସ ଅସୁରକୁ
ବିନାଶିଲ ଯେଉଁ ପରି।
ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି।
ଦ୍ୱାପରରେ ଦୁଇ ଭାଇ କୃଷ୍ଣ ବଳରାମ ହୋଇ ମାମୁଁ କଂସାସୁରକୁ ତୁମେ ବିନାଶ କରିଥିଲ।
ବିନାଶ କରିଥିଲ।
ସତ୍ୟ ତ୍ରେତୟା ଦ୍ୱାପର ପଳେଇଲା, ଆସିଲା କଳି।
ପଳେଇଲା। କଳି।
ପ୍ରଭୁ କଳି ଯୁଗେ ଶ୍ରୀକ୍ଷେତ୍ରରେ ବିଜୟ ନୀଳ କନ୍ଦରେ।
କଳି ଯୁଗେ ଶ୍ରୀକ୍ଷେତ୍ରରେ ବିଜୟ ନୀଳ କନ୍ଦରେ।
ଆଉ ଘୋଡ଼ା ଚଢି ଆସିବ ହେ,
ଘୋଡ଼ା ଚଢି ଆସିବ ହେ,
ଘୋଡ଼ା ଚଢି ଆସିବ ହେ,
ଘୋଡ଼ା ଚଢି ଆସିବ ହେ,
ମେଛ ସହାରିବ ହରି।
ଜଗତ ହରି ମତେ ଦର୍ଶନ ଦିଅ, ଜଗତ ହରି ମତେ ଦର୍ଶନ।
ଆରେ
ମତେ ଦର୍ଶନ ଦିଅ।
ବାପି ଭାଇ, ଡକେଇଦବା ଏଥରକ ସାରୁଙ୍କୁ।
ଏହେ, ବେଶୀ ସମୟ ନବାନି।
ନାଇଁ।
ଶୀତରାତି କଥା।
ବାସ୍।
ସାରଙ୍କୁ ଡକେଇଦବା।
ହଁ।
ଇଏ ପାଲାର କାର୍ଯ୍ୟକ୍ରମ, ଅର୍ଗସ ନ୍ୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଲା ମାଧ୍ୟମରେ।
ହଁ।
ଯାହା ହଉ, ପାଲା କଳାକୁ ଏତେ ସମ୍ମାନ। ପାଲା ହେଉଛି ଏକ ବିଦଗ୍ଧ କଳା, ପାଲା ହେଉଛି ଏକ ଶ୍ରାବ୍ୟ କଳା।
କଳା।
ଏଥିରେ ଶ୍ରବଣ କରିବାର ଜିନିଷ ବହୁତ ମାତ୍ରାରେ ଅଛି।
ବାବା।
ଆଜିକାଲି ବିଭିନ୍ନ ପ୍ରକାର ଚ୍ୟାନେଲ, ସୋସିଆଲ ମିଡିଆ ବାହାରି ପଡିଲାଣି।
ହେଲା।
କେତେ ରଙ୍ଗରଙ୍ଗିଆ ଚିକିମିକିଆ ଡ୍ରେସ ଆମେ ପିନ୍ଧିକି କୁତୁକୁତୁ ହଉଛେ, କିନ୍ତୁ ପାଲାରେ ଶ୍ରବଣ କରିବାର ଜିନିଷ ବହୁତ ମାତ୍ରାରେ ଥାଏ।
କିନ୍ତୁ ଶ୍ରାବ୍ୟ କଳା ଆଉ।
ଶ୍ରାବ୍ୟ କଳା।
ବାବା।
ହଉ ଭାଇନା, ଆଉ ଡେରି କରିବାନି।
ଆଜ୍ଞା। ନାଇଁ।
ପ୍ରଭୁଙ୍କୁ ଟିକେ ଡକାଇଦବା।
ହେଲା, ହେଲା।
ହଲି ହଲି ଝୁଲି ଝୁଲି ମୋ ଧନ ଆସିବେ।
ଧୀରେ ଧୀରେ।
ଦେଖି ଦେଖି ଦେଖି।
ହଉ ହଉ।
ଭାଇନା, ଭାଇନା, ଭାଇନା।
ଆଜ୍ଞା।
ସାର୍ ଆମର ଆସିକି ମଞ୍ଚରେ ମଞ୍ଚାସୀନ।
ହେଲେ।
ଶ୍ରୀ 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 108 ଶ୍ରୀ, ଯାହାଙ୍କର ନାକ ତଳେ ନିଶ, ମୁଖରୁ ଝରୁଛି ଅମୃତର ଜ୍ଞାନ କମ କଥା ଅଜସ୍ର, ଗାୟକ ମୁଢିମଣି ଶ୍ରୀ ଶ୍ରୀ ବିଭୁ ମିଶ୍ର।
108 ଶ୍ରୀ, ନିଶ, ହସ, ଅଜସ୍ର, ହେ।
ବୋଲ ଆନନ୍ଦ ଗବା। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ଶାଗ ପଖାଳ ଲାଗେ ବଢିଆ। ଓ ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ଶାଗ ପଖାଳ ଲାଗେ ବଢିଆ। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ଶାଗ ପଖାଳ ଲାଗେ ବଢିଆ। 12 ମାସରେ 13 ପରବ,
12 ମାସରେ 13 ପରବ,
12 ମାସରେ 13 ପରବ,
12 ମାସରେ 13 ପରବ।
ଠାକୁର ଆମ ନୀଳାଚଳିଆ। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ଶାଗ ଖାଇବୁ ସେତିକି ଭଲ, ଅଧିକ ଖାଇଲେ ଠିପି ଖୋଲ, ନଚେତ ମେଡିକାଲ ଚାଲ, ମେଡିକାଲରେ ହବୁ ଭଲ, କାହିଁକି ହଉଛୁ କଲବଲ।
କଲ
ହରି ନାରାୟଣ ନାରାୟଣ ପିତା ଶୁଖୁଆ ବାଇଗଣ, ସରକାର କଲେ ଜନ୍ମ ନିୟନ୍ତ୍ରଣ, ଖାଇବେ କଣ?
ବାଇଗଣ କଣ?
ପିଲା ଛୁଆ ହେଲେ ପଣ ପଣ, ଆଳୁ ବାଇଗଣ ସାରୁ ତରକାରୀ ରାନ୍ଧିବ ତାକୁ ଯତ୍ନ କରି, ଖାଇବ ତାକୁ ଖରା ବେଳେ, ଝାଡା ଫେରିବ ତମ ହାଣ୍ଡି ଶାଳିଆ।
ହଁ, ଯତ୍ନ କରି
ହେ ନର ନାରୀ ନର ନାରୀ, ତାକୁ ପୋଛିବ ପାଳ ବିଣ୍ଡା ଧରି।
ସାଳେ ତାକୁ ବିଣ୍ଡା ଧରି।
ବାବା ତା ଧୀନା ତା ଧୀନା ତା ଧୀକି ଦା ଧି ତଡ଼।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ଆନନ୍ଦେ କବାର ହରି ହରି ବୋଲ।
ହରେ ହରେ ବୋଲା
ବୋଲ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ଦଶରଥ ନନ୍ଦନ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ କବାର ହରି ହରି ବୋଲ। ବୋଲ ଜଗତପତି ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ଶାନ୍ତ ଜଗନ୍ନାଥଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ କବାର ହରି ହରି ବୋଲ। ବୋଲ ଆଦି ଶକ୍ତି ମା ଶାରଳା ପ୍ରୀତ୍ୟାର୍ଥେ ଗ୍ରାମ ଦେବତୀଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ କବାର ହରି ହରି ବୋଲ। ବୋଲ ସର୍ବଶେଷରେ ଆହୁରି ଏକ ବାର ଆନନ୍ଦେ କବାର।
ହରି ହରି ବୋଲ। ହଁ ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବାପାରେ, ଇଏ 66 ବର୍ଷର ପାଲା ଅନୁଷ୍ଠାନ, ବୁଝିଲୁ?
ଆଜ୍ଞା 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 ଆଜ୍ଞା,
ଏ ଆଖପାଖ ଅଞ୍ଚଳରେ ଯୋଉଠି ପଚାରିଦବୁ ରାମନବମୀରେ କୋଉଠି ପାଲା ହଉଛି କହିଲେ, 66ରୁ ଉର୍ଦ୍ଧ୍ୱ ବର୍ଷ ଧରି ଲୋକ ଜାଣିଛନ୍ତି ଖନ୍ଦୋଳ ଗ୍ରାମରେ ପାଲା ହିଁ ହଉଛି।
ବେଶ ବେଶ।
ହଉଛି।
ମୁଁ ହଉଛି କଣ?
ଆପଣ ହଉଛନ୍ତି ଶ୍ରୀ ଶ୍ରୀ ଶ୍ରୀ, ଯାହାଙ୍କର ନାକ ତଳେ ନିଶ, ଯାହାର ମୁଖରୁ ବହୁଛି ଅମୃତର ହସ, ଯାହାର ଜ୍ଞାନ କମ, କଥା ଅଜସ୍ର, ସେ ହଉଛନ୍ତି ଗାୟକ ବିଭୁ ମିଶ୍ର।
ହଁ ହଁ ହଁ, ରହିଯା ବାପାରେ।
ଆଜ୍ଞା ଆଜ୍ଞା,
ବିଭୁ ମିଶ୍ର ଏଠିକି ନୂଆ। ବିଭୁ ମିଶ୍ର ପାଲା କହିଲେ କିଛି ଜାଣିନି, ପାଲାର ଅର୍ଥ କିଛି ବୁଝି ନାହିଁ।
ନା ନା ନା, ବୁଝିନି।
ପାଲା କହିଲେ ବିଭୁ ମିଶ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ଏଠି ଯୋଉ ବିଦଗ୍ଧ ଶ୍ରୋତା ମାନେ ଅଛନ୍ତି, ଇଏ କାହାକୁ 70 ବର୍ଷ, କାହାକୁ 80 ବର୍ଷ, କାହାକୁ 40, କାହାକୁ 55,
ଆଜ୍ଞା।
ବେଶ।
କିନ୍ତୁ 66 ବର୍ଷ ହେଲା ପାଲା ହେଇ ଆସୁଛି ରେ।
ଯଦି ଆପଣ ପାଲା ଜାଣି ନାହାନ୍ତି ତାହେଲେ ଚାମରକୁ ଆମ୍ଭକୁ ଦିଅନ୍ତୁ, ଆମ୍ଭେ ପାଲା କରିବୁ ରେ।
ବାପାରେ, ଇଏ ପାଲାରେ ପ୍ରଥମେ ଗୁରୁଜନ ମାନେ ବସିଛନ୍ତି, ଗୁରୁମାନଙ୍କୁ ବନ୍ଦନା କରିବା କଥା।
ଆଜ୍ଞା, କରିବା ବେଶ।
କଣ ବନ୍ଦନା କରିବା? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ
ହଁ,
ଶ୍ରୀ ଜଗତ ଗୁରୁ
ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ
ବାପାରେ,
ଆଜ୍ଞା।
ଆଜ୍ଞା।
ଇଏ ଯୋଉ ପାଲା ସଂସ୍କୃତି
ହଁ
ହଁ, ଆଚ୍ଛା,
ଧୀରେ ଧୀରେ ବିଲୁପ୍ତ ହବାକୁ ଲାଗିଲାଣି। ଲୋକ ପାଲା କହିଲେ ଆଉ ମନ ବଳଉନାହାନ୍ତି, ମୁହଁ
ହଁ,
ନାଇଁ,
ଫେରେଇକିରି ପଳଉଛନ୍ତି।
ତାହେଲେ ସାରେ ଆଜିର ବିଷୟବସ୍ତୁ କଣ ହବ ଆଜି?
ଯାହା ତମେ ରଡାକିଲା କରୁଥିଲ, ଯୋଉ ଭଳିଆ ହାଉ ହାଉ ହଉଥିଲ, ଇଂରେଜୀ ଇଂରେଜୀ ନବବର୍ଷ ନବବର୍ଷ କହୁଥିଲ, ସେଇ ନବବର୍ଷ କଥା କହିବା।
ହଁ ହଁ ସାରେ, ସେଇଟା ମୁଁ ଭାବୁଛି ବିଷୟ ଅଲଗା କଣ ହବ। ମୁଁ କହିବି କି ସାରେ?
କଣ
ବିଷୟ ଆଜି ହବ, ଏ ଭାଇନା ଟିକେ ତାଳଟାକୁ ଧରିବ।
ଆଜ୍ଞା, ହଁ,
ବିଷୟ ସାରେ ହବ ଇଏ କଳିଙ୍ଗ ଗଣନାଟ୍ୟ, ଇଏ କଳିଙ୍ଗ ଗଣନାଟ୍ୟ ନାଟ ସୁନ୍ଦର, ମୋ ସାନ ଶାଳୀ ଘର ଭୁବନେଶ୍ୱର, ସାନ ଶାଳୀ
ସାନ ଶାଳୀ ଘର ଭୁବନେଶ୍ୱର, ସାନ ଶାଳୀ ଘର ଭୁବନେଶ୍ୱର।
ରହିଯା,
ଏଇଟା ହବନି, ଏଇଟା ନୁହଁ ସାରେ, ଏଇଟା ହବ ନହେଲେ
କଣ ହବନି? ଏଠି କଣ ଶାଳୀ ବନ୍ଦନା କରିବାକୁ ବାପା ତୁ ଆସିଛୁ? ତୋ ସାନ ଶାଳୀ ଘର ଯୋଉଠି ହେଲା ଆମର କଣ ଗଲା?
ସାରେ ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ ନାଟ ସରସ, ଇଏ ରାମ ବନବାସ
କିଏ କିଏ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ବାପାରେ, ତୁ ମତେ ପାଲା କରେଇ ଦବୁ ନାହିଁ।
ଏଇଟା ହବନି?
ଧ ଚାମର, ତୁ ପାଲା କରେ, ମୁଁ ପଳଉଛି ଏଠୁ।
ନାଇଁ ସରି ସାର୍, ଆପଣ କରନ୍ତୁ। ଆପଣ ବିଷୟ କହିଲେ ତ ମୁଁ ସେ ଆଡ଼ିକି ପଳେଇଲି ଆଉ।
ତୁ ଭଲ ବିଷୟ କହୁନୁ ତ, ବିଷ ଗୁଡ଼ିକ ଆଣିକି ବୋଳି ଦେଇକି ଯାଉଛୁ ଏଠି।
ଆଜ୍ଞା ଆଜ୍ଞା।
ଇଏ ପାଲା ହଉଛି ବିଷୟ ତତ୍ତ୍ୱର କଥା ବାପା, ଏଠି ଏମିତି ବିଷ ବୋଳିଲେ ଚଳିବନି।
ଆଜ୍ଞା
ଆଚ୍ଛା,
ଆରେ ସେକି ମଣିଷେ, ସେକି ମଣିଷେ,
ସେକି ମଣିଷେ, ସେକି ମଣିଷେ,
ମାକୁ ଛାଡି ଯେ ମାଉସୀ ପୋଷେ।
ମାକୁ ଛାଡି ଯେ ମାଉସୀ ପୋଷେ, ସେକି ମଣିଷେ, ସେକି ମଣିଷେ, ସେକି ମଣିଷେ, ମାଉସୀ ପୋଷେ, ମାକୁ ଛାଡି ଯେ ମାଉସୀ ପୋଷେ।
ସେକି ମଣିଷେ, ମାକୁ ଛାଡି ଯେ ମାଉସୀ ପୋଷେ।
ସାରେ, ସାରେ ବୁଝି ହେଲାନି ଆପଣ କଣ କହିଲେ?
ବାପାରେ, ତୁ ବୁଝିବା ଦରକାର ନାହିଁ, ବିଦଗ୍ଧ ଶ୍ରୋତା ମଣ୍ଡଳୀ ମାନେ ବୁଝି ଯାଉଛନ୍ତି।
କଣ ମାକୁ ଛାଡେ ମାଉସୀ ପଛେ
ବାପାରେ, ଇଏ ବର୍ତ୍ତମାନ ଯୋଉ ଜମାନା ହେଇଛି, ଯୁଗ ହେଇଛି, ପିଲାମାନେ ବାପା ମାକୁ ପଚାରୁନାହାନ୍ତି।
ହେଲା ବେଶ
ବୋଉ ଖାଇ ନଥବ, ବୋଉ ଚାହିଁକିରି ବସିଥବ।
ହେଲା, ବାସ
ବାପା ମାନେ ପିଲାମାନେ କଣ କରିବେ?
କରିବେ
ନିଜ ଭାରିଜାକୁ ଧରିକିରି ପାର୍କରେ ବୁଲୁଥିବେ। ନିଜ ସ୍ତ୍ରୀ କି ନେଇକି ସାବିତ୍ରୀ ଦିନ କଣ କରିବେ?
କଣ?
ଶାଢୀ କିଣୁଥିବେ।
ବାସ
ହେଲେ ମା ପାଇଁ ଖଣ୍ଡେ ସୂତା କନା ଆଣିବେ ନାହିଁ ରେ।
Correct correct. High high high, କୋଉ କଥା କହିଲେ ସାରେ?
ହେ
ମୋ ମାଇକିନା ମତେ କହିଲା, ସାରେ ବିଶ୍ୱାସ କରି ଆପଣ ଦିହ ଛୁଉଁଛି।
ହେ ଦିଅ ନା।
ମୋ ମାଇକିନା କହିଲା, ଦେଖ ତମେ ଯୁଆଡେ ଯାଉଛ ପାଲା ଫାଲାରେ ବୁଲୁଛ, ଯାହା କରୁଛ କରୁଛ, ନୂଆ ବର୍ଷକୁ ପଳେଇ ଆସ, ଆମେ ଗାନ୍ଧୀ ପାର୍କ ଟିକେ ଯିବା।
ହଁ ହଁ, ଯିବା।
ଗାନ୍ଧୀ ପାର୍କରେ ସନ୍ଧ୍ୟାବେଳିଆ ଟିକେ ଚେୟାରରେ ବସିବା,
ଗାନ୍ଧୀ ପାର୍କ।
ହେଲା,
ଟିକେ କଣ ସେଇଟା ଖାଇବା, ମୋମୋ ନୁହେଁ, ଏଇ ଯୋଉ କଣ ମକା ଭଳିଆ ଧଳା ଧଳା ଟିକେ ଚୋବା, ତମେ ମତେ ଖୁଆଉଥିବ ମୁଁ ତମକୁ ଖୁଆଉଥିବି।
ମୋମୋ
ଏଇ ବିଷୟରେ ମତେ କହିଛି ନୂଆ ବର୍ଷ ଆମେ ଯିବୁ ସାର୍।
ବାପାରେ, ରହିଯା। ଇଏ ଯୋଉ ନୂଆ ବର୍ଷକୁ ତମେ ଯିବ, ଇଂରେଜୀ ନୂଆ ବର୍ଷ ସମସ୍ତେ ପାଳନ କରୁଛ, ଏ ଯୋଉ ଜମାଣିଆ ପିଲାମାନେ ଅଛନ୍ତି, ଟୋକା ମାନେ ଅଛନ୍ତି, କଣ କରୁଛନ୍ତି?
ହେଲା, ହଁ
ଆଜ୍ଞା ମାନଙ୍କର ମନ ଥିବ, ଆମ ବୟସର ଯୋଉମାନେ ଅଛନ୍ତି ସେମାନଙ୍କର ମନ ଥବ।
କଣ ଆଜ୍ଞା?
ସେମାନେ ପିଲାଦିନେ ସ୍କୁଲରେ ଗୋଟେ ଗ୍ରିଟିଂସ ଦଉଥିଲେ।
ହଁ
କଣ ନା, ସାରୁ ପତର ମୋଡି ମୋଡିକା ତୁମକୁ ମୋର ରାଣ।
କଣ?
ହଁ ହଁ, ମୋଡି ମୋଡିକା ତୁମକୁ ମୋର ରାଣ।
ଆରେ ସାରୁ ପତର ମୋଡି ମୋଡିକା ତୁମକୁ ମୋର ରାଣ, ଭୁଲିଯିବ ନାହିଁ ନୂଆ ବରଷ ଏ ଗ୍ରିଟିଂସ ଦେଲି ଜାଣ।
ହାୟ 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 ହାୟ,
ବାପାରେ,
ଆଜ୍ଞା,
ଇଏ କଦଳୀ ଗଛରେ ଆବୁଲ ବଉଲ, କଦଳୀ ଗଛରେ
ଗଛରେ ଆବୁ
ଆଲୋ ଫୁଲୁ ପେଣ୍ଟର ଭାଙ୍ଗ ଭାଙ୍ଗି ଯିବ ଠିଆରେ ମୁତିଲେ ବାବୁ।
ମୁତିଲେ ବାବୁ।
ହବ ନାଇଁ?
ଆରେ ବାପା, ଇଏ କଣ?
ନାଇଁ ସାର୍, ସେଇ ସ୍ୱରଟା ପକେଇଲେ ତ ମୁଁ କହିଲି ଆଜିକାଲି ବାବୁ ମାନେ ଠିଆରେ ଠିଆରେ ସୁସୁ କରୁଛନ୍ତି ତ।
ଓହୋ,
ରହିଯା ବାପାରେ।
ହେ ହେ,
ଇଏ ଯୋଉ ଅପସଂସ୍କୃତି ବର୍ତ୍ତମାନ ଆମ ଗ୍ରାସି ଆସିଲାଣି, ଆଉ କେହି ଆମ ପୁରୁଣା ସଂସ୍କୃତିକି ମାନୁନାହାନ୍ତି, ପୁରୁଣା ସଂସ୍କୃତିକୁ ସବୁ ଭୁଲି ଗଲେଣି।
ବେଶ ହେଲା, ହଁ ହଁ,
କଣ ହେଲାଣି, ଆଉ ଗାଁରେ ମୁରବୀ ବୋଲି କେହି ରହୁନାହାନ୍ତି, ଘରେ ମୁରବୀ ବୋଲି କେହି ରହୁନାହାନ୍ତି।
ନାଇଁ
ନା ନା,
ଯାହାକୁ ଦେଖିବୁ ସବୁ ଚୁଟି କଳା କରିକି ବୁଲୁଛନ୍ତି। ଆଉ କା ବାଳରେ ଧଳା ଦେଖିବୁ ନାହିଁ ରେ।
କଣ ଜାଣିଲ? କଣ ଜାଣିଲ ସାର୍? ଗୋଟେ କଥା କହୁଛନ୍ତି, କଣ ବାଳ କଥାଟା କଲେନି।
ହେ ହେ ହେ, ଆରେ କଣ ଅସୁବିଧା ହେଇଛି ଭାଇ?
ମୁଁ ଆଉ ପାଲା ଗାଇବିନି ସାର୍, ପଳେଇବି। କଣ ବାଳ, କଣ ବାଳ କଥାଟା କଲେନି, କଣ ବାଳ କଥାଟା କଲେନି,
ଆରେ ବାଳ ବାଳରେ ରାତି ପାଇଯିବ, ପାଲା ସରିବନି, ବୁଝିପାରୁଛୁ?
କଣ କହୁଛ?
କଣ ତୁ ଜାଣିଛୁ?
ହଁ, ବାଳଟା କଣ ଖରାପ ଜିନିଷ? ଏ ବାଳ ଭୋଗ।
ହେ ବାଳ କଣ ଖରାପ? ପ୍ରଭୁଙ୍କ ପାଖରେ
ବାସ୍।
ତମେ ଭାଇନା ସେମିତି କଥାଟା କରିବ।
ଆରେ
ବାଳ ବିକିକି ବର୍ତ୍ତମାନ ପଇସା ରୋଜଗାର କରୁଛି।
ଦେଖେ ଦେଖେ ଦେଖେ।
ଏଇନା କହୁଥିଲ ହଇଓ, ଯାହା ଗାଁ ନା ବାଳ କାଟି, ତାକୁ ତମେ କଣ ଡାକିବ? ଚୁଟି କାଟି ଡାକିବ। ଯଦି ସାଇକେଲ ନେଇକିରି ଯାଇଥିବ, ମୋଟର ସାଇକେଲ ନେଇକି ଯାଇଥିବ, ଗାଁଟା ନା ହେଇଥିବ ବାଳ କାଟି, ତମେ ତାକୁ କହିବ ଆଜ୍ଞା ଚୁଟି କାଟିଟା କୋଉଠି? ତମକୁ କୋଉଠି ସିଏ ଦେଖେଇଦେବେ କହ।
ତାହେଲେ ପ୍ରମାଣଟା ଦିଅନ୍ତୁ ଆଜ୍ଞା।
ଶାସ୍ତ୍ର।
କଣ କହିଲେ?
ଗହନ କାନନ ବନରେ ଘୋର ବରଷା କାଳ, ଗିରି ପାଲେ ଧରିଲେ ନନ୍ଦ ଯଶୋଦା ବାଳ।
ବୁଝିଲୁ ବାଳ କଣ?
ମୁଁ ତା ଭିତରେ ମୁଁ ଯଦି ପୁଅ ବୁଝିଥାନ୍ତି, ମୁଁ ପୁଅ ଚାମର ଧରିକି ଗାୟକ ହେଇଥାନ୍ତି, କାହିଁ ଝାଞ୍ଜ ଧରିକି ପାଳିଆ ହେଇକି ବୁଲୁଛି?
ବାପାରେ, ଚାମରଟା ଧର ନହେଲେ।
ହଁ। ନାଇଁ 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 ସାର୍।
ଧରୁନୁ।
ସେ ଆମର
ପାରିବନି ଆଜ୍ଞା।
ଭୁଜା ଚୂଡ଼ା ମଣିନାସ୍ୟ ଲଙ୍କ ମାରିଚ ମର୍ଦନ ବିଂଶାଧେ କଦଳୀଶ୍ଚୈବ କୁର୍ବନ୍ତୁ ତେ ମଙ୍ଗଳ। ସାରେ, ଏଇ ଯୋଉ ଶ୍ଲୋକର ଅର୍ଥ ମୁଁ କହିଦଉଛି। ଭୁଜା ଚୂଡ଼ାମଣିନାଶ, ଭୁଜା ଚୂଡ଼ାମଣି ଯସ୍ୟ।
ଯସ୍ୟ।
ଭୂ ଭୂ ମାନେ ହଉଛି ପୃଥିବୀ।
ହେଲା।
ପୃଥିବୀରୁ କିଏ ଜନ୍ମ ନେଲେ?
କିଏ?
ମା ଜାନକୀ।
ଜାନକୀ।
ସୀତା।
ମା ଜାନକୀ ସୀତା।
ବେଶ।
କର ଚୂଡ଼ାମଣି।
ଚୂଡ଼ାମଣି ହଉଛନ୍ତି ସୀତାଙ୍କର ଚୂଡ଼ାର ମଣି ହଉଛନ୍ତି କିଏ?
ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର। ବୁଝିଲେ ମହାପାତ୍ରେ?
ଆଜ୍ଞା।
ଭୁଜା ଚୂଡ଼ା ମଣିଜାସ୍ୟ ଲଙ୍କ ମାରିଚ ମର୍ଦନମ।
ସେଇଟା କଣ?
ଲଙ୍କର ମାରିଚକୁ ଯିଏ ମାରିଥିଲେ, ଲଙ୍କାର ମାରିଚକୁ ଯିଏ ମର୍ଦନ
ଲଙ୍କାର ମାରିଚ।
ସେ ହେଲେ ରାବଣ।
ନାଗଣ, ନାଗଣ।
କହିଲା ନାଗଣ ମରିଛନ୍ତି ସେ।
ନାଗଣ ନୁହଁ, ଯୋଉ ମାରିଚ ଆସିଥିଲା ମାୟା ମୃଗ ବେଶରେ, ସେଇ ମାରିଚ କଥା।
ମୃଗ ବେଶରେ ଯିଏ ଆସିଥିଲେ ମରିଚ।
କହି ଚାଲ, କହି ଚାଲ।
ଲଙ୍କ ମରିଚ ମର୍ଦନ ବିଂଶାର୍ଧେ କଦଳୀଶ୍ଚୈବ। ବିଂଶ ଅର୍ଥ 20।
20।
ହେଲା।
20ର ଅଧା କେତେ?
10।
10। ସେଇ ଯୋଉ ଦଶାନନ ରାବଣକୁ ଯିଏ ଦଳନ କରିଥିଲେ, ସେଇ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ଗାଁର ସମସ୍ତ ଭକ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ।
ବିଧାନ କରନ୍ତୁ ହେ। ହାପି ନ୍ୟୁ ଇୟର ମାନେ ତମେ ଅଲଗା ଅର୍ଥରେ ବୁଝୁଛ। ଏ ଯୋଉ ଟୋକା ମାନେ ଅଛନ୍ତି, ଯୁବକ ଯୁବତୀ ମାନେ ଅଛନ୍ତି, ହାପି ନ୍ୟୁ ଇୟର ମାନେ କଣ କିଛି ଜାଣିନାହାନ୍ତି, ନୂଆ ବର୍ଷ କଣ କିଛି ଜାଣିନାହାନ୍ତି। 24 ମସିହା ସରି ସରି ଯାଉଛି, 25 ମସିହା ଆସୁଛି। ଡିସେମ୍ବର 31 ବନେଇ କରି ରାତି 12ଟାରେ ହୋଟେଲକୁ ଯାଉଛନ୍ତି ରେ।
ଠିକ କଥା ଆପଣ କହିଛନ୍ତି। ରାତି 12ଟା ଯେତେବେଳେ ହେଇଯାଉଛି, କେତେବେଳେ ରାତି 12 ହବ ଅନେଇକି ରହୁଛେ। 12 ପୂର୍ବରୁ ଆମେ ପୁରା ଚୁର ହେଇକି ଯାଉଛେ। ସାର୍, ଆପଣ ବିଶ୍ୱାସ କରିବେନି, ରାତି 12ଟା ବାଜିଯିବ, ନିଶା ନିଶା ରାତି ତୁ ମୋ ସାଥେ ବୋତଲ ସରିଯିବ ଆଜି।
ବାପାରେ, ଇଏ ନାରାୟଣଙ୍କ ମଞ୍ଚ। ଏଠେଇ ନିଶା ନିଶା ଯିଏ କରିଛି ତା ପରିଣାମ କଣ ଭୋଗିଛି ସମସ୍ତେ ଜାଣିଛନ୍ତି, ବୁଝିପାରିଲୁ କି?
ନାଇଁ ସାର୍, ସେୟା ହଉନି କି?
ଏଁ?
ଆପଣ ନୂଆ ବର୍ଷ ପୂର୍ବ ଦିନ ରାତିରେ 12ଟା ହବ ଯେତେବେଳେ ଆମେ ଜିରୋ ନାଇଟ୍ ସେଲିବ୍ରେସନ କରୁଛେ, ଆଜ୍ଞା ବିଶ୍ୱାସ କରିବେ ନାହିଁ, ଯୋଉ ଝିଅ ପୁରା HD, ପୁରା HD।
ବାପା, ସେଇ HD ରଖେ।
ହାପେ, ହାପେ।
କଥା ହଉଛି ଶୁଣୁ, ଆମ ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା। ଆମ ପାଇଁ ଏ ନୂଆ ବର୍ଷ ନୂଆ ବର୍ଷ ନୁହଁ।
ଆଉ?
ଆମ ପାଇଁ ନୂଆ ବର୍ଷ କେବେ?
କେବେ?
ନା ରାଶି ସରି ସରି ଯାଉଥବ। ରାଶିର ପ୍ରଥମ ରାଶି କିଏ? ନା ମେଷ। ମେଷ ରାଶି ଯେତେବେଳେ ଆସୁଥବ, ମୀନ ରାଶି ଯେତେବେଳେ ଯାଉଥବ, ସୂର୍ଯ୍ୟଙ୍କର ଦକ୍ଷିଣାନଗର୍ତ୍ତୀ ସରୁଥବ, ଯେତେବେଳେ ସରଳ ରେଖାରେ ସୂର୍ଯ୍ୟ ରହୁଥିବେ, ସେତେବେଳେ ହଉଛି ଆମର ନୂଆ ବର୍ଷ ରେ।
ନା, ୟାଙ୍କୁ ଟୋଟାଲି ପାଲା ଆସିନି।
କଣ?
ତାରିଖ କହିଲେ କଣ?
ପାଲା ଆସିନି? ନୂଆ ବର୍ଷ।
କଣ ଋତୁଚକ୍ର କଥା କଣ? ଇଏ ମୀନ ରାଶି, ମେଷ ରାଶି।
ମେଷ।
ମେଷ ତ ତମର ଗାଈ ଗୁହାଳେ ମେଣ୍ଢା ଗୋଟରେ। ଆଉ ମେଣ୍ଢା ଗୋଠରେ।
କଣ ମେଷ କୋଉଠି ରହିଲେ? ଆଚ୍ଛା, ବୃଷ?
ବୃଷ ଶିବଙ୍କ ମନ୍ଦିରରେ।
ମିଥୁନ?
ମିଥୁନ ତ ରହିଲେ ଲଙ୍ଗଳରେ।
ଲଙ୍ଗଳରେ। କର୍କଟ?
ଗାତରେ।
କାନ୍ଥ ଫାଟରେ।
ହଁ।
ଆଚ୍ଛା, ସିଂହ?
ସିଂହ ରହିଲେ ଜଙ୍ଗଲରେ।
ଆଚ୍ଛା, ତୁଳା?
ତୁଳାରେ ଗନ୍ଥା ମାଣ୍ଡିରେ।
ମକର?
ମକର ବାଘମାରି ଅଟରିରେ।
ସବୁ ତ ଘର ଧରିକି ଅଛନ୍ତି ଆର।
ଆଉ କୁମ୍ଭ? କୁମ୍ଭ ସାରେ ନାରୀ କାଖରେ।
ମୀନ?
ମୀନ ତ ପୋଖରୀରେ। ତୁ ଜାଣିଛୁ କଣ? ଆପଣ ଯୋଉ କଥା କହୁଛନ୍ତି ସେଟା କଥା ମୁଁ ନୁହଁ। ନୂଆ ବର୍ଷ ମାନେ ଆମର ଇଂଲିଶ ନୂଆ ବର୍ଷ, ପୁରା ଜାନୁଆରୀ 1 ତାରିଖ, 31 ତାରିଖ ରାତି ପୁରା ଝିଅମାନେ ପୁରା ଏତିକି ଏତିକି ପିନ୍ଧିକି ଆମେ ଯୋଉ ବାରରେ ଡ୍ୟାନ୍ସ, ମୁଁ ଆରଥରକ ଯାଇଥିଲି, ନୂଆ ବର୍ଷ ଯୋଉ ପାଳନ ହଉଥିଲା, ପୁରା ଜିରୋ ନାଇଟ୍ ସେଲିବ୍ରେସନ। ମାଲଟା ପକେଇ ଦେଇକି ନିଶା ନିଶା ରାତି ଏଇଭଳିଆ।
ବାପାରେ, ତତେ ଆଉ ବୁଝେଇ ହବନି।
କଣ?
ସଂସ୍କୃତିର ମଞ୍ଚ ହଉଛି ପାଲାର ମଞ୍ଚ। ବାପାରେ, ଇଏ ପାଲା କରିବାକୁ ଆସିଲେ ଏଭଳି ଅପସଂସ୍କୃତି ପୁରେଇବାକୁ ମୁଁ ଆସିନି ଏଠି। ଏଠି ସଂସ୍କୃତିକୁ ସୁଧାରିବାକୁ ଆସିଛି, ଅପସଂସ୍କୃତିକୁ ଦୂରେଇବାକୁ ଆସିଛି। ବାପାରେ, ଆମର ସେ ନୂଆ ବର୍ଷ ନୂଆ ବର୍ଷ ନୁହଁ, ଆମର ନୂଆ ବର୍ଷ ହଉଛି ପଣା ସଂକ୍ରାନ୍ତିରେ।
ତାମାନେ ପଣା ସଂକ୍ରାନ୍ତି ହଉଛି, ମହାବିଷୁବ ସଂକ୍ରାନ୍ତି ହଉଛି ଆମର ନୂଆ ବର୍ଷ।
ବାସ୍ ବାପାରେ।
ଏଇଟା ନୂଆ ବର୍ଷ ନୁହଁ। ଆଉ ସବୁ ଝିଅ ପୁଅ ମାନେ ଯୋଉ ପାଳନ କରୁଛନ୍ତି, ଆମେ ସମସ୍ତେ କହୁଛେ ହାପି ନ୍ୟୁ ଇୟର, ସେଟା କଣ ନୂଆ ବର୍ଷ ନୁହଁ?
କାନ୍ଧରେ ଗେରୁଆ, ହାତରେ ବାଡି, ମୁହଁରେ ରହିଛି ଯାହାର ଦାଢି, ଲେଖିଲେ କବି ପ୍ରସନ୍ନ ପାଟଶାଣୀ।
ଲେଖିଲେ ଏ ବାପା, ଲେଖିଲେ।
ବଜାରେ ବୁଲିବେ ହଜାରେ କେଶକୁ ମୁକୁଳା କରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଶାସନ ମାନେ ବାଟରେ ଘାଟରେ
ନେବେ ଭିଡିଓ ଟାରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଇଏ ନାରୀ ଏ ବଜାରେ ବୁଲିବେ ହଜାରେ, ଇଏ ନାରୀ ଏ
ବଜାରେ ବୁଲିବେ ହଜାରେ
କେଶକୁ ମୁକୁଳା
କରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଶାସନ ମାନେ
ବାଟରେ ଘାଟରେ ନେବେ ଭିଡିଓ ଟାରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସାରେ,
ଆଜିକାଲି ଘଟଣା କଣ ଘଟୁଛି?
କଣ ଆଜ୍ଞା?
ଯୋଉଠି ପେପର ଦେଖିବୁ, କାଲି ସକାଳୁ ଦେଖିବୁ, ଆଜି ଦେଖିବୁ, ଗୋଟା ଗୋଟା ଜାଗାରେ ଦୁଷ୍କର୍ମ ଚାଲିଛି।
ଖଣ୍ଡଗିରିରେ ରାଣୀ ମହୁମାଛି ଗିରଫ। ଖଣ୍ଡଗିରିରେ ରାଣୀ ମହୁମାଛି ଗିରଫ।
କଣ ପାଇଁ ଏଗୁଡା ସବୁ ହଉଛି?
କଣ ପାଇଁ ଆଜ୍ଞା?
ଏଗୁଡା ଅପସଂସ୍କୃତି ପଶୁଛି। ଆମେ ଆଉ ବାପାକୁ ବାପା ଡାକୁନେ, ମମି କି ମାନେ ମାକୁ ମା ଡାକୁନେ, ଡାକୁଛେ ମମି। ଆଉ ମାଉସୀ ନାହିଁ, ପିଉସୀ ନାହିଁ, ଆଉ ଖୁଡି ନାହିଁ କି ଦେଖେଇବି ନାହିଁ।
ଦାଦା ନାହିଁ, ଏ ଅଙ୍କଲ ଆଣ୍ଟି ବା ଡାଡ ମମ୍।
ବାବାରେ, ଆମ ସଂସ୍କୃତି କି ମାଡି ବସିଛନ୍ତି ଦିଟା ଶବ୍ଦ, କଣ?
କଣ ଆଜ୍ଞା?
ଅଙ୍କଲ ଆଉ ଆଣ୍ଟି।
ଆଜ୍ଞା।
ବୁଝିପାରିଲ? ଇଂଲିଶ ଶବ୍ଦ ହଉଛି କଣ ନା ଅଙ୍କଲ ଆଣ୍ଟିରେ ଶେଷ। ଦୁଆରକୁ ଆମର ଭୋଜି ହଉଛି, ମା କାହାଘର ବାହାଘର ହଉଛି, ମାମୁଁ ଆସିଛନ୍ତି, ମଉସା ଆସିଛନ୍ତି, ପିଇସା ଆସିଛନ୍ତି, କକା ବସିଛନ୍ତି, ସମସ୍ତେ ଗୋଟେ ଚୌକିରେ ବସିଲା ଭଳିଆ ବସିଛନ୍ତି। ତତେ ପଠା ହେଲା, ବାପାରେ, ତୁ ଯା ଟିକେ ମାନେ କକାଙ୍କୁ ଡାକିଦବୁ। ତୁ ଗଲୁ, କାହାକୁ ଡାକିବୁ?
ମୁଁ କାହାକୁ ଡାକିବି?
କଣ ଡାକିବୁ, ଯା।
ମୁଁ କଣ ଡାକିବି ଆଜ୍ଞା? ମୁଁ କଣ ଜାଣିନି।
ସେଇ ଅଙ୍କଲ ନାଁରେ ଡାକିକି ଆସିବ। ଆରେ ଅଙ୍କଲ ବୋଲେ କେତେ ଅଙ୍କଲ? ମାମୁଁ ତ ମଉସା ଅଙ୍କଲ, ଦାଦା ଅଙ୍କଲ, ପିଇସା ଅଙ୍କଲ, ସମସ୍ତେ ଅଙ୍କଲ। ଯଦି ଡାକିବୁ ନାଁ ଧରିକି ଅମକ ଅଙ୍କଲ ଆସ ବୋଲି ଡାକୁ। ଆମ ଓଡିଆ ସଂସ୍କୃତି ସେୟା ନାହିଁ ବୋଲି।
ଏ ସେଇଥିପାଇଁ ସେଇଥିପାଇଁ ହେ ଆମ ଘରେ ସେ ଟୋକା, ଆମ ସେ ଭାଇର ପୁଅ ଦିନେ ଯାଇକି ଡାକି ଦେଇଛି।
ହଁ,
ଆଉ ସେ ମାମୁଁ ବଇଛି, ତା କକା ବଇଛି, ସେ ଅଙ୍କଲ ଆସ, ସେ ଦି ଜଣ ଯାଇକି ମାଇଁ ପାଖରେ ହାଜର। ହଁ ପରା।
ବାଳୁଙ୍ଗାଟା। ଆରେ ଶୁଣ ବାପା, ଆମର ଇଏ ନୂଆ ବର୍ଷରେ କୌଣସି ଲେନ ଦେନ ନାହିଁ କି ଆମକୁ ଇଏ ନୂଆ ବର୍ଷ ଦରକାର ନାହିଁ।
ଆଜ୍ଞା। ତାମାନେ ଆପଣ ପରିଷ୍କାର କଥାଟା କରୁଛନ୍ତି। ଆମର ଏ ଇଂଲିଶ ନୂଆବର୍ଷ ନୂଆବର୍ଷ ନୁହେଁ।
ନୁହେଁ।
ଆମ ଓଡିଆ ପରମ୍ପରାରେ ଆମ ନୂଆ ବର୍ଷ।
ହଁ।
ଆମେ ହେଲେ ଓଡିଆ।
ହଁ।
ଆମ ଶାଗ ପଖାଳ ଭାରି ବଢିଆ।
ବଢିଆ।
12 ମାସରେ 13 ପରବ, ଆମ ଠାକୁର ନୀଳା ଚଳିଆ।
ବାସ୍।
ଏ ଆମ ଠାକୁର ବଢିଆ। ତେଣୁକରି ଆମର ଏ ଇଂଲିଶ ନୂଆ ବର୍ଷ ନୂଆ ବର୍ଷ ନୁହେଁ।
ଆଜି ଯୋଉ ନୂଆ ବର୍ଷ ପାଳନ ହଉଛି, ବ୍ରିଟିଶର ମାନେ ଆସିକି ପାଳନ କରୁଛନ୍ତି। ୟା ପୂର୍ବରୁ ଆମର ହଜାରେ ହଜାରେ ବର୍ଷ ପୂର୍ବରୁ ଆମେ ଜାଣିଛେ ଏଠୁ ସୂର୍ଯ୍ୟର ଦୂରତା କେତେ ରେ।
ବେଶ।
ଆମର ହନୁମାନ ଚାଳିଶାରେ ଲେଖା ହେଇଛି, କଣ ଲେଖା ହେଇଛି? ଯୋଗୁ ସହସ୍ର ଯୋଜନ
ପର ଭାନୁ, ଯୋଜନ ପର ଭାନୁ,
ଲୀଲୋ ଫଲ ଜାନୁ।
ବୋଲ ଶ୍ରୀ
ଏବେ ହେଲା, ଇଏ ଇଂରେଜ ସଂସ୍କୃତି ଏବେ ଆସିଲା। 400 ବର୍ଷ ତଳର ତୁଳସୀ ଦାସଙ୍କ ଦ୍ଵାରା ଲିଖିତ କଣ ଆମର ହନୁମାନ ଚାଳିଶା ଲେଖା ହେଇଛି, ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା କେତେ ରେ?
ଓହୋ ସାରେ।
ବାପାରେ, ଆଜି ବି କହୁଛି, ଇଏ ଯେତେବେଳେ ସବୁ ଯନ୍ତ୍ର ଦେଖିଲେ, ସୂର୍ଯ୍ୟଙ୍କ ଦୂରତା କେତେ ବାଟ ମାପିଲେ, ଏଠୁ ଏଠୁ ଗୋଟେ ଦେଖିବା ପାଇଁ ଗୋଟେ ଟେଲିସ୍କୋପ ମାଧ୍ୟମରେ ଦେଖିଲେ।
ହଁ
ୟା ପୂର୍ବରୁ ଆମ ସାମନ୍ତେ, ପଠାଣି ସାମନ୍ତେ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି।
ପଠାଣି ସାମନ୍ତ।
ବାପା ଦେଖିବୁ, ସିଦ୍ଧାନ୍ତ ଦର୍ପଣରେ କାଠି ମାଧ୍ୟମରେ ପାହାଡର ଦୂରତା,
ହଁ, ବାଉଁଶ ନଳରେ ଆଜ୍ଞା ଗ୍ରହ ତାରା ନକ୍ଷତ୍ର ଗଣନା କରିଛନ୍ତି।
ସୂର୍ଯ୍ୟ ଘଡ଼ିରେ ସୂର୍ଯ୍ୟଙ୍କର ବେଗ ଅନୁସାରେ, ଗତି ଅନୁସାରେ ସୂର୍ଯ୍ୟଙ୍କ ଅସ୍ତ, ସୂର୍ଯ୍ୟଙ୍କର ପରାଗ କେବେ, ସୂର୍ଯ୍ୟ ଗ୍ରହ ଚନ୍ଦ୍ର ଗ୍ରହଣ କେବେ, ସବୁଗୁଡାକୁ ଗଣିତ କରିଦେଇଛନ୍ତି ରେ।
ବେଶ, ହଁ, କେବେ ରହିଯା ରଘୁଆ ଖାଇକି ଯିବୁ।
ଆଉ ନାହିଁ ସେ।
ସାରେ, ଆପଣ ଯୋଉ କଥା କହିଲେ ମୁଁ ଆପଣଙ୍କ କଥାକୁ ସମର୍ଥନ କରୁଛି, ଏକାନ୍ତ ସତ୍ୟ, ଏକାନ୍ତ ସତ୍ୟ, ମୁଁ
ହଁ ହଁ ହଁ
ଏ କହ,
ସମର୍ଥନ କରୁଛି। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
କଣ ପ୍ରଶ୍ନ?
ଯୋଉ କଥା କହିଲେ ହନୁମାନ ଚାଳିଶା ଆମେ ପଠନ କରୁଛେ, ପଣା ସଂକ୍ରାନ୍ତି ତ ହନୁମାନ ଜୟନ୍ତୀ ଅଛି,
ହୁଁ ହୁଁ
ହଁ, ଜନ୍ମ ତ
ତେଣୁକରି ହନୁମାନ ହେଲେ ଆମର ମୁଖ୍ୟ।
ହଁ
ହନୁମାନ ଜୟନ୍ତୀରେ ଆମେ ହନୁମାନ ଜୟନ୍ତୀ ପାଳନ କରି ପଣା ଖାଇ, ପଣା ପିଇ
ପି
ବାସ୍
ଆମ୍ଭେ ଇଏ ଓଡ଼ିଆ ନବ ଆମ ନୂଆବର୍ଷ, ଆମ ଅସ୍ମିତାର କଥା, ଆମ ଅସ୍ମିତାର କଥା, ଆମ ଓଡ଼ିଆ ନୂଆବର୍ଷକୁ ପାଳନ କରିବା,
ବାସ୍ ବାସ୍ ନୂଆ ବର୍ଷ
କରୁଛେ।
ବାବା, କାହିଁକି ପାଳନ କରିବା?
ଏଇଟା କଥା। କାହିଁକି ଟାଣି ଆଣନ୍ତୁ।
ଆରେ ମାତୃଭୂମି ମାତୃଭାଷାରେ ମମତା ଯାଉ
ଯାହୁଦେ ଜନମି ନାହିଁ
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଅଜ୍ଞାନୀ ବା ବେଶ
ଯିଏ ସଂସ୍କୃତି କି ବୁଝିନି, ଯିଏ ନିଜ ପରିଚୟ ଜାଣିନେଇ, ନିଜ ମା ବାପାକୁ ବୁଝିନେଇ, ନିଜ ଗାଁକୁ ବୁଝିନେଇ, ସେ ଲୋକ ଯେତେ ଯୁଆଡୁ ଆଣୁ ବିଦେଶୀ ସଂସ୍କୃତିକୁ ଆସୁ,
ହେଲା ବେଶ
ବା
ଯିଏ ମାଗି ଆଣିଲା ତିଳ ଷୋଡ଼କାଏ ଭଳିଆ, ଯୁଆଡୁ ମାଗି ଆଣିବ ସେତିକିରେ ସରିଯିବ ରେ।
ବେଶ। ଆରେ ତାପରେ ଆପଣ ଯୋଉ କଥା କହିଲେ ମାତୃଭୂମି ମାତୃଭାଷାରେ ମମତା ଜାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗୁଣୀରେ ଗଣିବ ଅଜ୍ଞାନ ରହିବେ କାହିଁ?
ନାହିଁ ଅଜ୍ଞାନ ରହିବେ କାହିଁ?
ଠିକ କଥା, ଠିକ କଥା, ଆମ ଓଡ଼ିଆର କଥା, ଆମ ଅସ୍ମିତାର କଥା। କିନ୍ତୁ ଏଇ ଯୋଉ ଦେଶୀ ସହିତ ବିଦେଶୀ, ସେଇ କଣ ଆମ ପଦଟା ଟାଣି ଆଣନ୍ତୁ।
ଇଏ ହାଡ଼ିଦାସଙ୍କ କଥା।
ହଁ, ଟାଣି ଆଣନ୍ତୁ ପଦେ, ଦେଖି କେମିତି କଣ ହଉଛି।
ଦେଶୀରେ ବି ଦେଶୀ ଯେବେ ମିଶ୍ରିତ ହୋଇବ,
ମିଶ୍ରିତ
ଆରେ ମିଶ୍ରିତ ହୋଇବ ରେ ଧନେ, ମିଶ୍ରିତ ହୋଇବ,
ସଂସ୍କୃତି ଆମର ତେବେ ବୁଡ଼ି ବୁଡ଼ି ଯିବ।
ବୁଡ଼ି ବୁଡ଼ି
ଠିକ କଥା ଆପଣ କହିଛନ୍ତି। ଦେଶୀରେ ବିଦେଶୀ ଯେବେ ମିଶ୍ରିତ ହୋଇବ, ହାଡ଼ିଆ ବଚନ କେବେ ଅନ୍ୟଥା ନହିବ।
ମିଶ୍ରିତ ହୋଇବ ନହିବ।
ଆପଣ ଠିକ କଥା କହିଛନ୍ତି। ମୁଁ ବିଶ୍ୱାସ କରିବୁନି ଧର୍ମ ଛଡା,
ଆରେ କଣ?
ତୁ ବିଶ୍ୱାସ କରିବୁ ନାହିଁ।
ହଁ,
ଦେଶୀ ସହିତ ବିଦେଶୀ ପଞ୍ଚ, ଦେଶୀ ସହିତ ଗୋଟେ ବ୍ରାଣ୍ଡର ସ୍ପ୍ରାଇଟ୍ ଆସିକି ପଞ୍ଚ ଥରେ କରିଦେଲି।
ଆରେ ହଁ, ବାବା
ତୁ ବିଶ୍ୱାସ କରିବୁନି, ମୋ ମାଇକେଲ ମତେ ଜାଣିପାରିଲାନି, ବିଶ୍ୱାସ କରୁନି।
ଥୟ ଥୟ।
ମୁଁ ଦେଶୀ ସହିତ ବିଦେଶୀ ପଞ୍ଚ କରିଦେଇଛି, କବାଟକୁ ଠକ୍ ଠକ୍ କରି ବାଡଉଛି।
ହେଲା ବାଡ଼ଉଛ।
ମୋ ମାଇକିନା କହିଲା ମୋ ଷଣ୍ଢ ଆଇଲା।
ଏ ଷଣ୍ଢ, ଏ ଦିହ ଛୁଅନା, ଦିହ ଛୁଅନା ସାରଙ୍କର।
ଆପଣ ଦିହ ଛୁଞ୍ଚୁ
ଥାଉ ବାପା ଥାଉ। ଇଏ ମଞ୍ଚ ହଉଛି ପାଲାର ମଞ୍ଚ, ସଂସ୍କୃତିର ମଞ୍ଚ।
ମଞ୍ଚ।
ଆମେ ଏଠି କହୁଛେ ନୂଆ ବର୍ଷ ପାଳିବ ନାହିଁ, ମଦ ପିଇବ ନାହିଁ।
ବେଶ,
ଯୋଉମାନେ କ୍ଲବ ଯାଉଛ, ନାଇଟ୍ କ୍ଲବ କରୁଛ, ସେମାନଙ୍କୁ ଆମେ ବାରଣ କରୁଛେ। ଆମ ଓଡିଆ ସଂସ୍କୃତି କଥା କହୁଛେ।
ହଁ,
ଇଏ ଟୋକା ଏଠି ଦେଶୀ ବିଦେଶୀ ମିଶେଇ ସାରିଲାଣି। ଏଠି ପାଲା ମଞ୍ଚ ଆସିକିରି ଦେଶୀ ବିଦେଶୀ ମିଶଉଛି।
ଆଜ୍ଞା ଆଜ୍ଞା।
ତାହେଲେ ସେ ଦେଶୀ ବିଦେଶୀ କଣ?
ଆରେ ସେ ଦେଶୀ ବିଦେଶୀ କଥା କହୁନାହାନ୍ତି, କବି କହିଲେ ଯେ ଦେଶୀ ସଂସ୍କୃତି ଆଉ ବିଦେଶୀ ସଂସ୍କୃତି କି ଯିଏ ମିଶେଇ ଦବ ବୋଲେ, ଇଆଡେ ତମେ କଣ କରୁଥବ କହିଲୁ ବାପା?
କୋଉ ଦେଶୀ?
ପଞ୍ଜାବୀ ଟିଏ ପିନ୍ଧିଥବ, ଇଆଡେ ଧୋତି ଟିଏ ପିନ୍ଧିଥବ, ସିଏ ସୁନ୍ଦର ହବ।
ହଁ,
ଇଆଡେ କଣ କହିଲ, ବ୍ଲେଜର ଟେ ପିନ୍ଧିଥବ, ଧୋତି ଟେ ପିନ୍ଧିଥବ, ସୁନ୍ଦର ହବ କିରେ?
କଣ
ଭଲ ଲାଗିବ କିରେ?
ନା ନା ନା।
ନାଇଁ ତ। ତେଣୁ ଦେଶୀ ବିଦେଶୀ କଥା ନୁହଁ, ଯାହା ହବ ଖାଣ୍ଟି ଦେଶୀ ହବ।
ହଁ, ତାହେଲେ ସେଇ କଥା, ଏଇ କଥା।
ବୁଝିପାରିଲୁ? ହଁ ହଁ।
ତାହେଲେ ମୋର ସାରା ପଦୁଟିଏ ମନେ ପଡୁଛି।
କଣଟା?
ହଜିଗଲାଣି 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 ଆମ ସଂସ୍କୃତି ଆମ ପରମ୍ପରା,
ବାବା ହଜିଗଲାଣି, ହଜିଗଲାଣି ଆମ ସଂସ୍କୃତି ଆମ ପରମ୍ପରା,
ବିଦେଶୀ ସଂସ୍କୃତି ଗ୍ରାସ କରିଅଛି,
ଆରେ ବିଦେଶୀ ସଂସ୍କୃତି ଗ୍ରାସ କରିଅଛି,
ଆରେ ବିଦେଶୀ ସଂସ୍କୃତି ଗ୍ରାସ କରିଅଛି,
ବିଦେଶୀ ସଂସ୍କୃତି ଗ୍ରାସ କରିଅଛି।
ହୋ ଆମେ, ହୋ ଆମେ, ହୋ ଆମେ ବାଇଆ ତା ପାଇଁ ପରା। ହଜି ହଜି
ଗଲାଣି, ଗଲାଣି
ଆମ ସଂସ୍କୃତି, ଆମ ପରମ୍ପରା।
ହଜି ଗଲାଣି, ହଜି ଗଲାଣି ଆମ ସଂସ୍କୃତି, ଆମ ପରମ୍ପରା।
ଗାଁରେ ଶୁଭୁନି ଖଞ୍ଜଣି ଭଜନ, ଡିଜେ ତାଳେ ତାଳେ ନାଚେ ମନ।
ଆରେ ଡିଜେ ତାଳେ ତାଳେ ନାଚେ ମନ, ଡିଜେ ତାଳେ ତାଳେ ନାଚେ ମନ।
ଆରେ ଗାଁରେ ଶୁଭୁନି ଖଞ୍ଜଣି ଭଜନ, ଡିଜେ ତାଳେ ତାଳେ ନାଚେ ମନ।
ଆରେ ଡିଜେ ତାଳେ ତାଳେ ନାଚେ ମନ, ଡିଜେ ତାଳେ ତାଳେ ନାଚେ ମନ।
ଆରେ କୋଠା ବାଡି ସବୁ ଚାରିରେ ହେଲାଣି,
ଆରେ କୋଠା ବାଡି ସବୁ ଚାରିରେ ହେଲାଣି।
ଆରେ ହଳ ଲଙ୍ଗଳ ହଜି ଗଲାଣି, ହଜି ହଜି ଆମ ସଂସ୍କୃତି।
ଗଲାଣି, ଗଲାଣି
ଗଲାଣି,
ହଜି ଗଲାଣି ଆମ
ଚାପି ଦେ।
ବାପାରେ, ଏବେ ଚାପିଲୁ ତ?
ସାରେ। ଆଜ୍ଞା ସାର୍।
ବୁଝିଗଲୁ ତ?
ହେଲା।
ଆମ ସଂସ୍କୃତି କଣ ଥିଲା, ଆମ ପରମ୍ପରା କଣ ଥିଲା, ଆମ ସଂସ୍କୃତି ପରମ୍ପରା କୁଆଡେ ଯାଇକି କୁଆଡେ ଗଲାଣି।
ବେଶ।
ତେଣୁ ଆମେ ନିବେଦନ କରିବା, ଯୋଉ ଶ୍ରୋତା ମାନେ ଆମର ଏଠି ଅଛନ୍ତି, ଯୋଉ ଦର୍ଶକ ମାନେ ଆମକୁ ଅର୍ଗସ ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରିବା, ନୂଆ ବର୍ଷ ପାଳ, ମନା ନାହିଁ, କିନ୍ତୁ ଆମ ଓଡିଆ ନବବର୍ଷକୁ ଆମେ ଭୁଲିବା ନାହିଁ।
ବେଶ। ହେଲା। ଆମ ନୂଆ ବର୍ଷ, ଆମ ଅସ୍ମିତାର କଥା, ଆମ ଓଡିଆର କଥା। ଆମ ନୂଆ ବର୍ଷ ହେଲା ମହାବିଷୁବ ସଂକ୍ରାନ୍ତି। ସାରେ, ମୋଟାମୋଟି କଥାରେ ଆମେ ବୁଝିଗଲୁ। ଆମେ ଇଂରାଜୀ ନୂଆ ବର୍ଷକୁ ପାଳନ କରିବା, କିନ୍ତୁ ଆମର ଏଇଟା ନୂଆ ବର୍ଷ ନୁହେଁ।
ନୁହେଁ।
ଆମ ନୂଆ ବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆମ ଜାତି ଓଡିଆ, ଭାରି ବଢିଆ, ଶାଗ ପଖାଳ ଭାରି ବଢିଆ।
ଓଡିଆ।
ବାପିରେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ?
ଜାତି ନନ୍ଦୀ ଘୋଷ ଚଳିବ କି ଭାଇ?
ସ୍ୱାର୍ଥକୁ ସାରଥି କଲେ,
ଆରେ ସ୍ୱାର୍ଥକୁ ସାରଥି କଲେ,
ତାଡ଼େ କିରେ ଘୋଡ଼ା ଦାନାର ତ ବଡ଼ା,
ତାରେ କିଏ ଘୋଡ଼ା ଦାନାର ତ ବଡ଼ା,
ତା ମୁହଁରେ ବନ୍ଧା ଥିଲେ,
ଆରେ ତା ମୁହଁରେ ବନ୍ଧା ଥିଲେ।
ବାପିରେ, ଏବେ ବୁଝିପାରିଲ?
ଆଜ୍ଞା। ବୁଝିଲି।
ଏବେ ସମସ୍ତେ ବୁଝିଲ? ଏ ଗ୍ରାମବାସୀ, ଆମର ସମସ୍ତ ଦର୍ଶକ ବନ୍ଧୁ ଏବେ ବୁଝିପାରିଲେ ଆମ ନୂଆ ବର୍ଷ କୋଉଟା, କଣ କରିକି ଆମେ ନୂଆ ବର୍ଷ ପାଳନ କରିବା କଥା, କୋଉ ନୂଆ ବର୍ଷ ଆମେ ପାଳନ କରି ଏନ୍ଜୟ କରିବା କଥା ରେ।
ବେଶ। ସାରେ, ଆପଣ ଯୋଉ କଥା କହିଲେ, ଆମ ଇଂଲିଶ ନୂଆ ବର୍ଷ ଆମେ ରେଡି।
କଣ ଇଂଲିଶ ନୂଆ ବର୍ଷ?
ଆଉ ମତେ ଯଦି ଟିକେ ଦେଶୀ ମାନେ ବିଦେଶୀ ଯଦି ନ ପକାଇବି, ମତେ ତାହେଲେ ନିଜକୁ ଗରିବ ଗରିବ ଭଳି ଲାଗିବ।
ବାସ୍, ଲାଗିବ।
ବିଦେଶୀ ରେ ଟିକେ ବିଦେଶୀ ପକେଇଲେ ମୁଁ ଟିକେ ଧନୀ ଧନୀ ଭଳିଆ ଲାଗିବ।
ଓଡିଆ ହେଲେ ଆକୁ ଗରିବ ଲାଗୁଛି। ଆରେ ଓଡିଶାଟାକୁ ତୁ କଣ ଗରିବ ଭାବିଛୁ ନା ଓଡିଆକୁ ଗରିବ ବୋଲି ଭାବିଛୁ?
ମାନେ?
ଓଡିଆକୁ ଗରିବ ବୋଲି ଭାବିଛୁ କି?
ମୁଁ କଣ ସେ କଥା କହିଲି?
ଆଉ?
ମୁଁ କହିଲି ବିଦେଶୀ ଯଦି ନ ପକେଇଲେ ମତେ ଟିକେ ଗରିବ ଗରିବ ଫିଲ୍ ହବ।
କାହିଁକି ଗରିବ ଫିଲ୍ ହବ? ଦେଶୀ କି ଯଦି ସଂସ୍କୃତିକୁ ଆପଣେଇବ ନାହିଁ, ବିଦେଶୀ ପିଇଲେ ଖାଲି ତମେ ଧନୀ ଧନୀ ହବ।
ଆଚ୍ଛା।
ଓଡିଆ ଅସ୍ମିତାକୁ ବୁଝିବ ନାହିଁ, ଓଡିଶାକୁ ବୁଝିବନି, କହିବ ନା କଣ ଗରିବ ଗରିବ ଫିଲ୍ ହଉଛି ନାଇଁ?
ସେଇଆ ଆଉ।
ଓଡିଶାକୁ ଗରିବ ବୋଲି, ଓଡିଶାକୁ ଗରିବ ବୋଲି କିଏ ବା ପରା ଏଠି କହେ ରେ?
ଓଡ଼ିଶାକୁ ଗରିବ ବୋଲି
କାର ଛାତି ପାରେ କହିରେ,
ଓଡ଼ିଶାକୁ ଗରିବ ବୋଲି,
ଯାହାର ବୋଇତ ଭାସୁଥିଲା ଦିନେ,
ଯାହାର ବୋଇତ ଭାସୁଥିଲା ଦିନେ,
ଦେଶ ବିଦେଶରେ ଯାଇ ଦିନେ ରେ,
ଓଡ଼ିଶାକୁ ଗରିବ ବୋଲି,
କାର ଛାତି
ସମ୍ପଦର ଦେଶ, ସମ୍ପଦର ଜାତି।
ଆଚ୍ଛା।
ଏ ଜାତିରେ ଯାହା ଅଛି, ଏଠି ଯୋଉ ସଂସ୍କୃତି ଅଛି, ତା ଅନ୍ୟ କୋଉଠି ନାହିଁ।
ଅଛି।
ବାପାରେ, ଆମ ଠାକୁର କିଏ?
ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ।
ହେଲା।
ସିଏ ଯେତିକି ଖାଆନ୍ତି, ତାଙ୍କଠୁ ଅଧିକ ଖାଇବା ବାଲା ଇଏ ବିଶ୍ୱରେ କେହି ନାହିଁ ରେ ବାପାରେ। ସିଏ ଯାହା ପିନ୍ଧନ୍ତି, ତାଙ୍କଠୁ ପିନ୍ଧିଲା ବାଲା କୋଉ ଇଂରାଜୀ ବାଲା ନାହାନ୍ତି ରେ ବାପାରେ। ଏଠି ଯୋଉ ବିଚକ୍ଷଣ ଅଛି, ସେଟା କୋଉ ବିଦେଶୀ ସଂସ୍କୃତିରେ ନାହିଁ ରେ। କଣ କହିଲେ ଆମର ଯିଏ ଥିଲେ ଆମର ଶିଶିର କୁମାର ବେଦାନ୍ତ ଟିକେ ଲେଖିଲେ, ଜଗନ୍ନାଥଙ୍କ କଥା ଟିକେ ମନେ ପକେଇ ଦିଏ।
କିଏ?
କଣ ଲେଖିଥିଲେ? ଚାଉଳରୁ ଭାତ ସବୁଠି ରନ୍ଧା ତ, ସବୁଠିକି ଯିବୁ କଣ ରନ୍ଧା ହବ? ଚାଉଳରୁ ଭାତ ରନ୍ଧା ହବ। ହେଲେ ଆମ ସଂସ୍କୃତିରେ ଭାତରୁ ଚାଉଳ ଯୋଉଠି ହୁଏ,
ଜଗନ୍ନାଥ ଧାମ ସିଏ,
ମିତଣୀର ଜଗନ୍ନାଥ ଧାମ ସିଏ।
ଦଣ୍ଡିବା ଲୋକକୁ ଦଣ୍ଡ ନାହିଁ ଏଠି।
ଆରେ ଦଣ୍ଡିବା ଲୋକକୁ ଦଣ୍ଡ ନାହିଁ ଏଠି।
ମାଡ଼ ଖାଇ ଭକ୍ତ ପାଉଣା ଦିଏ।
ମିତଣୀରେ ଜଗନ୍ନାଥ ଧାମ ସିଏ, ମିତଣୀରେ ଜଗନ୍ନାଥ ଧାମ ସିଏ।
ମହଣ ମହଣ ସୁନା ରୂପ ଥାଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
ଆରେ ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜାଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜାଇ।
ଦଣ୍ଡିବା ଲୋକକୁ ଦଣ୍ଡ ନାହିଁ ଏଠି।
ଆରେ ଦଣ୍ଡିବା ଲୋକକୁ ଦଣ୍ଡ ନାହିଁ ଏଠି।
ମାଡ଼ ଖାଇ ଭକ୍ତ ପାଉଣା ଦିଏ।
ମିତଣୀଲୋ ଜଗନ୍ନାଥ ଧାମ ସିଏ, ଲୋ ମିତଣୀଲୋ ଜଗନ୍ନାଥ ଧାମ ସିଏ।
କହିଦା ବାପାରେ, ଇଏ ହଉଛି ଜଗନ୍ନାଥ ସଂସ୍କୃତି।
ଆଜ୍ଞା।
ଆଚ୍ଛା।
ଇଏ ହଉଛି ଉତ୍କଳୀୟ ପରମ୍ପରା। ମହଣ ମହଣ ସୁନା ରୂପା ଅଛି, ହେଲେ ଦର ପୋଡା ମାଟି ହାଣ୍ଡିରେ କିଏ ଖାଉଛନ୍ତି? ମୋ କାଳିଆ ସାଆନ୍ତେ ଜଗନ୍ନାଥ ଖାଉଛନ୍ତି। ଆରେ ବାପାରେ, ଅନ୍ୟ ଯୋଉଠିକି ଯିବୁ, ଚାପୁଡାଟେ କାହାକୁ ମାରିଦବୁ, ଚାପୁଡାଟେ ମାରିଲେ ଯିଏ ମାରିଛି ସେଇ ଲୋକଟା ଦଣ୍ଡ ପାଇବ ନା ଯିଏ ମାଡ ଖାଇଛି ସେଇ ଲୋକଟା ଦଣ୍ଡ ପାଇବ?
ହଁ, ଠିକ କଥା, ଠିକ କଥା।
ଯିଏ ମାରିଛି ସେ ଦଣ୍ଡ ପାଇବା କଥା। କିନ୍ତୁ ଜଗନ୍ନାଥ ମନ୍ଦିରକୁ ପଳେଇବୁ, ଶ୍ରୀମନ୍ଦିରକୁ ପଳେଇବୁ, ଯାଉଳି ବେତ ଅଛି, ବେତ ମାଡ଼ ଟିକେ ଖାଇଦେଲେ ତତେ ପୁଣ୍ୟ ଅର୍ଜନ ହବ, ପାପ ସବୁ ଚାଲିଯିବ।
ବେଶ। ହେଲା।
ତେଣୁ ଏଠି ମାଡ଼ ଖାଇଲା ଲୋକକୁ ଶାସ୍ତି ନାହିଁ। ଯିଏ ମାଡ଼ ଖାଇବ ସିଏ ଦଣ୍ଡ ଗଣିବ। ଇଏ ହଉଛି ମୋ ଜଗନ୍ନାଥ ସଂସ୍କୃତିରେ।
ସାରେ ତେରିକେ ହଁ, ନା ନା ନା, ମୋ ମନକୁ ଜମା ମାନୁନି।
ଆଉ
ନୂଆ ବର୍ଷ ଜାନୁଆରୀ ଆଉ
ହେ, ନୂଆ ବର୍ଷ ଜାନୁଆରୀ 1, ଏତେ କଥା ମୁଁ କହିଲିଣି, ଇଏ କିଛି ବୁଝିପାରୁନି। ବୁଝିଲ ମହାପାତ୍ରେ?
ଆଜ୍ଞା।
ଇଏ ପାଲାର ଅର୍ଥ କିଛି ବୁଝି ନାହିଁ। ଆରେ ପାଲା ହଉଛି ପାରେ ପାଇବୁ, ଲାରେ ଲାଭ କରିବୁ।
ଲାଭ କରିବୁ।
ତମେ ଯୋଉ ଲାଭରେ ଯାଉଛ, ସେ ଲାଭ କ୍ଷଣିକ ଲାଭରେ ବାପା। ମାଲଟା ପିଇକି ଢୁଲ ଟୁଲ ହେଇକିରି ଆସିବୁ, ତାପରେ କୋଉ ଡାକ୍ତରଖାନାରେ ପଡିବୁ, ଲାଭ ହବନି ରେ।
ପଡିବୁ।
ଲା ହେଇକିରି ଲୋକସାନି ହେଇକିରି ସିଆଡକୁ ପଳେଇବୁ।
ବାପୁରେ,
ଇଏ ମଧୁବାବୁ ଲେଖିଲେ, କଣ ଲେଖିଲେ? ଆରେ ଓଡିଶାରେ ରହି ଓଡିଆ ନ ଜାଣି କେମିତି କାଟୁଛୁ ଦିନ, ଧିକ ଧିକ ତମ ଓଡିଆ ପଣିଆ, ଧିକ ତମ ସ୍ୱାଭିମାନ। ବାପାରେ, ଓଡିଆରେ ରହୁଥିବୁ, ଓଡିଶାରେ ରହୁଥିବୁ, ଓଡିଆ ଜାଣୁନଥିବୁ, ତାହେଲେ ସ୍ୱାଭିମାନର ମାନେ କିଛି ନାହିଁ, ଓଡିଆତ୍ୱର ମାନେ କିଛି ନାହିଁ। ଯଦି ଓଡିଶାରେ ରହିବା, ଆମ ପଣା ସଂକ୍ରାନ୍ତି କି ନୂଆ ବର୍ଷ ଭାବେ ପାଳିବା ନାହିଁ, ଇଂରାଜୀ ନବବର୍ଷକୁ ଆମେ ନୂଆ ବର୍ଷ ଭାବେ ମାନିବା, ତାହେଲେ ଆମ ଓଡିଆପଣକୁ ଧିକି, ଆମ ଓଡିଆତ୍ୱକୁ ଧିକି ଆମ ଜଗନ୍ନାଥ ଦେଶରେ ଜନ୍ମ ହବାଟା ଶତାଧିକରେ।
ମୋ ଦେଶ ବଡ଼ ଠାକୁର,
ବାବା
ଠାକୁର, ମୋ ଦେଶ ବଡ଼ ଠାକୁର,
ଠାକୁର, ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ଠାକୁର,
ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅ,
ଓଡ଼ିଆ ପୁଅ କାଳିଆ।
ପଣା ସଂକ୍ରାନ୍ତି ଦିନ।
ଠାକୁର ମୋ ଦେଶ ବଡ଼ ଠାକୁର।
ପାଲା ମାଧ୍ୟମରେ ଯାହା ବଖାଣିଲୁ ଶୁଣିଥିବ ଗୁଣୀଜନ।
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ଅସ୍ମିତା ମନେ ରଖିଥିବା ଆମେ ଯେ ପରା ଓଡ଼ିଆ।
ଠାକୁର ମୋ ଦେଶ ବଡ଼ ଠାକୁର।
ଆମ ସଂସ୍କୃତି ଆମ ପରମ୍ପରା ଆମ ପାଇଁ ତ ବଢିଆ।
ଠାକୁର ମୋ ଦେଶ ବଡ଼ ଠାକୁର।
ଯାହା ଯାହା ସବୁ କହିଗଲି ମୁହିଁ ମନେ ରଖିଥିବ ତୁମେ।
ଠାକୁର ମୋ ଦେଶ ବଡ଼ ଠାକୁର।
ଆମ ନୂଆ ବର୍ଷ କୋଉ ଦିନ ପରା ମନେ ରଖିଥିବ ତୁମେ।
ଠାକୁର ମୋ ଦେଶ ବଡ଼ ଠାକୁର।
ଯାହା ଯାହା ପାଲା ମାଧ୍ୟମେ କହିଲୁ ରଖିଥିବ ତୁମେ ମନେ।
ଠାକୁର ମୋ ଦେଶ ବଡ଼ ଠାକୁର।
ପକେଇବା ନାହିଁ ଓଡ଼ିଆ ଅସ୍ମିତା ଜାଣିଥାଅ ଗୁଣୀ ଜନେ।
ଠାକୁର ମୋ ଦେଶ ବଡ଼ ଠାକୁର।
ହେ ମିଶ୍ର ଘର ପୁଅ ଯାହା କହିଗଲା କ୍ଷମା କରିଦବ ମୋତେ।
ଠାକୁର ମୋ ଦେଶ ବଡ଼ ଠାକୁର।
ପାଲା ମାଧ୍ୟମରେ ଓଡ଼ିଆ ସଂସ୍କୃତି ଭଣତି କରିଲି ଯେତେ।
ଠାକୁର ମୋ ଦେଶ ବଡ଼ ଠାକୁର। ଠାକୁର।
ମହାପାତ୍ରେ ବାପିରେ, ଆମ କଥା ଇଏ ଚ୍ୟାନେଲ ମାଧ୍ୟମରେ ଯୋଉ ଲୋକଙ୍କ ପାଖରେ ପହଞ୍ଚୁଛି ଲୋକମାନେ ପାଳିବେ। ହେଲେ ଇଏ ଚ୍ୟାନେଲ ପାଳନ କଲା କି ନାହିଁ ଏ କଥା ଜାଣିବା କେମିତି? ଆଜି ଏ ଚ୍ୟାନେଲ ମାଧ୍ୟମରେ ଲୋକମାନେ ଦେଖିକି ରହିବେ ଇଏ ଅର୍ଗସ ଚ୍ୟାନେଲ ତାକୁ ପାଳନ କରୁଛି କି ନାହିଁ ରେ।
ଇଂରାଜୀ ନୂଆବର୍ଷ 2025 ଆଉ ମାତ୍ର କେଇଟା ମୁହୂର୍ତ୍ତର ଅପେକ୍ଷା। ଏ ଅପେକ୍ଷାରେ କେଉଁମାନେ ସାମିଲ, ଆଜି ଦିନରେ କେଉଁମାନଙ୍କ ସହିତ ଆମ କାଳିଆ ସାମିଲ ହୋଇଛନ୍ତି, ଆସନ୍ତୁ ଦେଖିନେବା।
ଏମିତି ଆମର ସାଂସ୍କୃତିକ ଜୀବନରେ ବା ଆମ ନିଜ ଜୀବନରେ ଇଂରାଜୀ ନବବର୍ଷର କୌଣସି ଭୂମିକା ନାହିଁ ବା ମହତ୍ଵ ନାହିଁ। ବ୍ୟକ୍ତିଗତ ଭାବେ ମୁଁ କହିବି, ମୋ ନିଜ କଥା କହିବି, ମୋ ଜୀବନରେ ଇଂରାଜୀ ନବବର୍ଷର କୌଣସି ଭୂମିକା ନାହିଁ। ପ୍ରକୃତରେ ଆମର ଓଡ଼ିଆ ନବବର୍ଷ ହେଉଛି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନିଶ୍ଚିତ ଭାବେ। ତେଣୁ ଆମ ଓଡ଼ିଆ ନବବର୍ଷ ବହୁତ ପୁରୁଣା ବା ଓଡ଼ିଆ ଗଣନା ବହୁତ ପୁରୁଣା, ଇଏ ଆଜିର ନୁହେଁ। ଇଏ ମାତ୍ର 2025 ବର୍ଷକୁ ନେଇକି ଆମେ ଆମ ସଂସ୍କୃତିକୁ ଆଗେଇ ନେଇ ପାରିବାନି। ଆମର ସଂସ୍କୃତି ବହୁ ବର୍ଷର। ମୋ ପାଇଁ ଗୋଟେ ଖୁସି ଖବର ଦେଇକି ଯାଉଛି। ମୋ ଝିଅ, ଆମେ ଏବେ କଲିକତାରୁ ଫେରୁଛୁ। ଫିଫ୍ଥ ନ୍ୟାସନାଲ ତାଇକଣ୍ଡୋ ଚାମ୍ପିଅନସିପରେ ମୋ ଝିଅ ଗୋଲ୍ଡ ଜିତିଛି।
ବାহ!
ସେ ଗୋଲ୍ଡ ପିନ୍ଧିକି ଆସିଛି ଆଜି, ତାର ଆଜି ହିଁ ଗଲା କାଲି।
ସାରା ଓଡ଼ିଶାକୁ ଦେଖେଇ ଦିଅ ଆଜ୍ଞା। ଯାହା ହଉ, ସାର୍ଙ୍କ ସହିତ ବହୁତ ଭଲ ଲାଗିଲା କଥା ହେଲେ। ସାର୍ ଯେଉଁ କଥାଟି କହିଲେ ପୁରା ମାନେ ସତ କଥାଟି କହିଲେ, ଯେଉଁଟାକି ମାନେ କିଛି ରଖିଲେନି, ଖୋଲା କଥା। ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ହେଉଛି ଓଡ଼ିଆ ନବବର୍ଷ, ଇଏ ହେଉଛି ଇଂଲିଶ। ଆମେ ଇଂଲିଶ ଆଡ଼କୁ ପାଳୁଛେ, କିନ୍ତୁ ଆମର
ପାଳିବାକୁ ପଡ଼ିବ ଆମକୁ, ଯେହେତୁ ଆମେ ଗୋଟେ ଫ୍ରେମ୍ରେ ଆମେ ପଡ଼ିଛେ 75 ବର୍ଷ ହବ ବା 300 ବର୍ଷର ଶାସନ ପରେ ତାକୁ ଭୁଲେଇବା ପାଇଁ ସମୟ ଲାଗିବ। 75 ବର୍ଷ ବହୁତ କିଛି ନୁହେଁ 300 ବର୍ଷ ଭୁଲେଇବା ପାଇଁ। ଆଉ କିଛି ବର୍ଷ ଦରକାର। ଆଉ ବର୍ତ୍ତମାନ ଯେଉଁ ପ୍ରକାରର ସଚେତନତା ଆସିଛି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ, ତା ଦ୍ୱାରା ନିଶ୍ଚିତ ଯୁବପିଢ଼ି ପ୍ରଭାବିତ ହେବେ ଏବଂ ଧୀରେ ଧୀରେ ଏଇ ଡିସେମ୍ବର 25 ଏବଂ ଜାନୁଆରୀ 1କୁ ମହତ୍ଵ ଦେଇ ଯେଉଁ ପାଳନ କରିବା ଯେଉଁ ବିଧି, ତା ଧୀରେ ଧୀରେ ଅପସରିଯିବ।
ଓଡ଼ିଶା taekwondo hip hip hurray.
ହୁରେ। ଆମର 2025 ଇଂଲିଶ ନବବର୍ଷ କେମିତି କ'ଣ ଆପଣ ସେଲିବ୍ରେସନ କରୁଛନ୍ତି?
ଆମେ ଆଜ୍ଞା ଡେଲି ଖଟିବା ଲୋକ। ଖଟିଲେ ଖାଇବୁ।
ହଁ।
ଆଉ ରୁଟିନ୍ ଡ୍ୟୁଟି କରୁଛୁ, ଡ୍ୟୁଟିଟା କରୁଛୁ। ଆଉ ସେଲିବ୍ରେସନ୍ କ'ଣ? ସେଲିବ୍ରେସନ୍ ତ ବଡ଼ ଲୋକିଆଙ୍କ ମାନଙ୍କ ପାଇଁ ନା।
ଆଚ୍ଛା।
ସେ କ୍ଲବ୍ ଫ୍ଲବ୍ ଯିବେ, ପାର୍ଟି ଫାର୍ଟି କରିବେ।
ଆଜ୍ଞା।
ଆମର ସେଲିବ୍ରେସନ୍ ଆମର ହେଉଛି ନବବର୍ଷ ହେଉଛି ପଣା ସଂକ୍ରାନ୍ତି।
ହଁ।
ସେଇଦିନ ପଣା ଟିକେ ଖାଇକି ପାଳନ କରିବୁ ଆଉ ମନ୍ଦିର ଟିକେ ଯିବୁ, ସଇଲା।
ଭାଇ, ଆପଣ ନୂଆ ବର୍ଷକୁ ନେଇ କ'ଣ କହିବେ?
ମୋର କହିବା କଥା ହେଉଛି, ଇଂଲିଶ ନବବର୍ଷ ତ ସମସ୍ତେ ପାଳୁଛନ୍ତି, ସେଥିରେ ଆମର କିଛି ଅସୁବିଧା ନାହିଁ।
ଆଜ୍ଞା।
ଆମେ ହେଲୁ ଓଡ଼ିଆ, ଓଡ଼ିଶାବାସୀ।
ଆଜ୍ଞା।
ତେଣୁ ଓଡ଼ିଶାବାସୀ ଏତିକି ମନେ ରଖିବା ଉଚିତ, ଓଡ଼ିଆର ଓଡ଼ିଶାର ଓଡ଼ିଆ ନବବର୍ଷ ସେଇଟାକୁ କେବେ ବି ଭୁଲିବେନି। ସମସ୍ତେ ଓଡ଼ିଆ ନବବର୍ଷକୁ ହସ ଖୁସିରେ ଧୁମଧାମରେ ପାଳିବେ।
ଡିସେମ୍ବର 31 ତାରିଖ ମଧ୍ୟରାତ୍ର ସାରା ସହର ଆଜି ପୁରା ଉତ୍ସବରେ ପୁରା ସମସ୍ତେ ମସଗୁଲ ଅଛନ୍ତି, କିନ୍ତୁ ତାରି ଭିତରେ ଦେଖନ୍ତୁ, ଆପଣମାନଙ୍କୁ ନିଜେ ଦେଖିପାରିବେ ଏମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ଏମାନେ କେମିତି 2025 ନୂଆ ବର୍ଷକୁ ପାଳନ କରୁଛନ୍ତି। ତାହେଲେ ଆସନ୍ତୁ ଆଙ୍କ ସହିତ ଟିକେ କଥା ହେବା, କିଛି ସମୟ କାଟିବା। ଭାଇ ଜୟ ଜଗନ୍ନାଥ। ଉଠ ଭାଇ, ଶୋଇଛ, ଆସ ଉଠ। ଆଚ୍ଛା, ନୂଆ ବର୍ଷକୁ ଆପଣମାନେ କେମିତି କାଟିବେ?
ନୂଆ ବର୍ଷକୁ ଆମେ ତ ଆଜି ନୂଆ ବର୍ଷ ଆମେ ଜାଣିବି ନା।
ଜାଣିନାହାନ୍ତି?
ନା, ହେଲା, ଆମେ ଜାଣିବି ନା ନାହିଁ, କିଛି ନାହିଁ।
ଆଜ୍ଞା।
ଆମେ ହଉଛୁ ଖାଲି ଆମେ ଦେଖ, ଆମେ ଏଠି
ସାରା ସହର ଆଜି ପୁରା ହସୁଛି, ନାଚୁଛନ୍ତି, ଖାଉଛନ୍ତି, ଫୁଲ ମସ୍ତି କରୁଛନ୍ତି, କିନ୍ତୁ ଆପଣମାନେ ଏଠି ଶୋଇଛନ୍ତି। ଆପଣମାନେ ମସ୍ତି କରୁଛନ୍ତି ନା କରିନାହାନ୍ତି?
ହଁ, କରିଛୁ ନା। ଆଉ
କେମିତି କ'ଣ ପାଳନ କରୁଛନ୍ତି?
ଆମର କ'ଣ ଏମିତିକା କୋଉଠି ଯାଇକିନା ପିକନିକ କରିପାରିବୁନୁ କୋଉଠି ଯାଇକିନା ହଉଛି ମାନେ ପାର୍ଟି ଏନ୍ଜୟ କରିପାରିବୁନୁ।
ନା,
ହେଲା, ଆମେ ଆମ ଦୁଃଖ ଲୋକ ଦୁଃଖୀ।
କ'ଣ କର ତମେ?
ଆମେ ହଉଛି ଗୋଟା ଗୋଟି କରୁ।
ଗୋଟା ଗୋଟି କର। ରାତିରେ ଏଇଠି ସବୁଦିନ ରୁହ?
ସବୁଦିନ।
ଜୀବନର ଅନେକ ଛବି ଅଛି, ସେ ଛବି ଭିତରୁ ଇଏ ହଉଛି ଗୋଟେ ଛବି।
ଇଂରାଜୀ ନୂଆବର୍ଷ 2025, ଚାରିଆଡ଼େ ସ୍ୱାଗତର ମାହୋଲ। ତାହାରି ଭିତରେ ବି କିଛି ଦୃଶ୍ୟ ମନକୁ ଦୋହଲାଇ ଦେବା ଭଳି।
ସବୁ ଭିତରେ ବି ଆମେ ସ୍ୱାଗତ କରିବା 2025କୁ, କାହିଁକି ନା ଆମେ ଓଡ଼ିଆ। ସବୁ ପର୍ବ ସବୁ ଉତ୍ସବକୁ ସମ୍ମାନ ଦେବା ହିଁ ଆମ ଅସ୍ମିତା। ସେଇ ସୂତ୍ରରେ ଆସନ୍ତୁ ଶୁଣିନେବା ଆମ ମୁଖ୍ୟ ସମ୍ପାଦକଙ୍କ ଠାରୁ।
ନମସ୍କାର। ଇଂରାଜୀ ନବବର୍ଷ 2025ର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଅର୍ଗସ ପରିବାର, ଅର୍ଗସର ସମସ୍ତ ଦର୍ଶକ, ପ୍ରଶଂସକ, ସମର୍ଥକମାନଙ୍କୁ ନୂଆବର୍ଷ ଅବସରରେ ଅଭିନନ୍ଦନ ଜଣାଉଛି। ସାରା ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ରହୁ। ନୂଆବର୍ଷ ଅବସରରେ ସମସ୍ତଙ୍କର ସୁଖ, ସମୃଦ୍ଧି, ଶାନ୍ତି ଆଉ ପ୍ରଗତି କାମନା କରୁଛି। ନାଁକୁ ମାତ୍ର ଇଏ ତ ଇଂରାଜୀ ନୂଆବର୍ଷ, ନାଚ ଗୀତରେ ଅନେକ ଉପାୟରେ ଆମୋଦ ପ୍ରମୋଦ ତ ହେଉଛି ସତ, କିନ୍ତୁ ଆମର ମନ୍ଦିରମାନଙ୍କରେ ଗାଁ ଗଣ୍ଡାର ଦେବୀ ମନ୍ଦିର ଠାରୁ, ଗାଁ ଠାକୁରାଣୀଙ୍କ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁଆଡ଼େ ପ୍ରବଳ ଭିଡ଼। ବୋଧହୁଏ ଇଂରାଜୀ ନବବର୍ଷ ନାଁକୁ ରହିଛି, ଇଂରାଜୀ ନବବର୍ଷର ପୁରା ସ୍ୱଦେଶୀକରଣ ହୋଇସାରିଛି। ଆମେ ଭାରତୀୟମାନଙ୍କର ପାଚନ ଶକ୍ତି ବା ଡାଇଜେଷ୍ଟିଭ୍ କାପାସିଟିର ଇଏ ବୋଧହୁଏ ପ୍ରମାଣ। ଇଂରାଜୀ ନବବର୍ଷର ପାଳନ ଆରମ୍ଭ ହୋଇଥିଲା କେମିତି, ଯେଉଁଠି ଇଂରାଜୀ ନବବର୍ଷର ଆରମ୍ଭ ହୋଇଥିଲା, କିନ୍ତୁ ଆମ ଦେଶରେ ଇଂରାଜୀ ନବବର୍ଷର ପାଳନ ଯେତିକି ପୁରୁଣା ହେଉଛି, ଏ ଇଂରାଜୀ ନବବର୍ଷର ବର୍ଷ ସହିତ ଏହି ନୂଆବର୍ଷର ଭାରତୀୟକରଣ, ସ୍ୱଦେଶୀକରଣ ତାଠୁ ଅଧିକ କ୍ଷିପ୍ର ଗତିରେ ହେଉଛି।
ଜୀବନର ଅନେକ ଛବି, ସେଇ ଛବି ସବୁରେ ଖୁସିର ରଙ୍ଗ ଭରିଦେବା ପାଇଁ କେତେ ପର୍ବ, କେତେ ଉତ୍ସବ। ସବୁ ପରେ ବି ଏ ରଙ୍ଗ ସବୁ ଦୁଇଟି ଶବ୍ଦ ପାଖରେ ଖୁବ୍ ଗାଢ଼, ଆଉ ସେଇ ଶବ୍ଦ ଦୁଇଟି ହେଲା ଆମେ ଓଡ଼ିଆ।
ଆମେ ବିଦେଶୀ ଭାବଧାରାକୁ ପଢ଼ୁ, ଜାଣୁ, ସମ୍ମାନ ମଧ୍ୟ ଦେଉ। ଆମେ ପରକୁ ଆପଣାଇବା ଶିଖିଛୁ, କିନ୍ତୁ କେବେ ଜଡ଼ିବା ଶିଖିନୁ। ଇଏ ହିଁ ଆମ ଅସ୍ମିତା।
ଇଂରାଜୀ ନବବର୍ଷକୁ ଆମେ ସ୍ୱାଗତ କରିବୁ ଆମ ଭାବରେ, ଆମ ଧାରାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।